ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ସାଇଜିଆ ଦେଉଳ, ସାଇଜିଆ ଆମର ବଡ଼ ସୁନ୍ଦରିଆ ମେଘନାଦ ପ୍ରାଚୀର ଏବଂ ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର, ଆହା ଆମ ସାଇଜିଆ ଠାକୁର, ସତରେ ଏମିତି ଠାକୁର ସାରା ଭାରତ ବର୍ଷରେ କୋଉଠି ମିଳିବେନି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି, ମହାଲାବଣ୍ୟ ରତନ ଖଣି ମହାପ୍ରଭୁ। ଚକା ନୟନ ଚକା ଆଖି, ଚକା ନୟନ, ଆଉ ଚକା ନୟନ କହିବିନି, ଚକା ନୟନ କହିଲା ବେଳକୁ ଚକା ନୟନ ପଳେଇଲେଣି। ହଁ, ଚକା ନୟନ ଚନ୍ଦ୍ରବଦନ, କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ପତିତପାବନ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଶୁଭ ସନ୍ଧ୍ୟା। ଆଜି ଦୁର୍ଗା ମାଧବଙ୍କ ବାହାର ବିଜୟ ଆପଣମାନେ ଦର୍ଶନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ସନ୍ଧ୍ୟା ସମୟରେ ବଡ଼ ସୁନ୍ଦର ଭାବରେ ସବୁଯାକ ତୁଳସୀ, ଆହା ନୀଳଚକ୍ର, ନୀଲି ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା, ଗାବତ ଦାସ କବୀରା। ନୀଳଚକ୍ର ଉପରେ ଧ୍ୱଜା ବିରାଜମାନ ହେଉଛନ୍ତି, କେଡ଼େ ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି, ଆନନ୍ଦରେ ଦୋଳାୟମାନ ହେଉଛନ୍ତି, ବାୟୁରେ ଆନ୍ଦୋଳିତ ହେଉଛନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ ସନ୍ଧ୍ୟା ସମୟରେ। ଯିଏ ଏସବୁ ଦେଖିବ, ଯାହା ମନରେ ଯଦି ଭାବାନ୍ତର ନ ହେବ, ତାହେଲେ ୟା କଥା ଭାବିକି ପରର ଅନିଷ୍ଟ କଥା ସେ କେତେବେଳେ ଚିନ୍ତା କରିବ? ଯଦି ଇଏ ମହାପ୍ରଭୁଙ୍କର ପତିତପାବନ ବାନାକୁ ଦେଖିବ, ତାହେଲେ ଆଉ ପରର ଅନିଷ୍ଟ କଥା ସେ ଆଦୌ ଚିନ୍ତା କରିବନି, କେହି ବି ନୁହଁ। ଇଏ କଳିହତ ମାନବ, ଯେଉଁ କଳି, ଦୁଇଟି ଦୃଶ୍ୟ ଆପଣ ଦେଖିଲେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ଦୃଶ୍ୟ କ'ଣ ନା, ଗୋଟିଏ ପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଆଉ ଗୋଟିଏ ପଟେ ପତିତପାବନ ମହାପ୍ରଭୁଙ୍କର ପତିତପାବନ ବାନା ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଆଜି କ'ଣ ହଳଦିଆ ବାନା ଅଧିକା, 1 2 3 4, 4 5ଟା ଖଣ୍ଡେ ନାଲିଆ ବାନା ଦେଖାଯାଉଛି। ଆଜି ମହାପ୍ରଭୁ କ'ଣ ହଳଦିଆ ହଳଦିଆ ହେଇଯାଇଛ? କ'ଣ ଘଟଣା କ'ଣ? ଆଁ ନାଇଁ, ମଝିରେ ମଝିରେ ନାଲି ରହିଛି ଆଉ। ହଁ, ନାଲି ନାଲି ହଳଦିଆ ଆଜି ମିଶିକି ରହିଛନ୍ତି। ଆଉ ତିନୋଟି ତ ରଙ୍ଗ ଲାଗିବ। ଗୋଟିଏ ହଳଦିଆ ବାନା ଯଦି ରହିବ, ନାଲି ଚନ୍ଦ୍ରବିନ୍ଦୁ ଲାଗିବ। ଆଉ ଯଦି ନାଲି ବାନା ରହିବ, ଆଉ ତା ଦେହରେ ତ ହଳଦିଆ ଚନ୍ଦ୍ରବିନ୍ଦୁ ଲାଗିବ। ଇଏ ତ ବଢ଼ିଆ କଥା। ଆପଣ ତ ଦେଖୁଛନ୍ତି କେଡ଼େ ସୁନ୍ଦରର ଦର୍ଶନ। ତେଣୁ ଇଏ ସୌନ୍ଦର୍ଯ୍ୟମୟ ଦର୍ଶନରେ ଆଜି ସନ୍ଧ୍ୟା ସମୟରେ ବଡ଼ ମନ ଆନନ୍ଦିତ ହେଇଯାଉଛି। ବିନା ଚଷମାରେ ବି ଦେଖାଯାଉଛି, ଚକଚକ ଦେଖାଯାଉଛି। ସତରେ ମହାପ୍ରଭୁ ଏଇଆ କରନ୍ତି। ଆମ ମହାପ୍ରଭୁ ମାଆଙ୍କୁ ଆମେ ଦର୍ଶନ କଲେ, ତୋରଣ ଲକ୍ଷ୍ମୀ କେତେ ସୁନ୍ଦର। ଆଉ ମହାପ୍ରଭୁ ହେ କଳା ଠାକୁର, ହେ କଳା ବଦନ, ହେ ଚକା ନୟନ, ଚକା ନୟନକୁ ପତିତ କେହି ଆପଣ ଯାହା ଦେଖୁଛନ୍ତି, କହି ଚୈତନ୍ୟ ବାରେ ଶୁଣରେ ମନାଇ, କ୍ଷୀର ସିନ୍ଧୁ ମଧ୍ୟେ ଦେଖ କଳ୍ପବଟ ଛାଇ। କ୍ଷୀର ସିନ୍ଧୁ ମଧ୍ୟରେ କଳ୍ପବଟ ଛାଇ। ଆନନ୍ଦ ବଜାର, ଆନନ୍ଦ ବଜାର କ'ଣ ଏଠି ମହାନିତ୍ୟ ଗୁପତ ହୋଇଛି ମହାନିତ୍ୟ ଯେଉଁଠାଇ, ଘନ ଘନ ହୋଇ ନିଦ ମାଡ଼ଇ ସେଠାଇ। ଯେତେବେଳେ ମହାପ୍ରସାଦ ଖାଇଦବ, ପେଟେ ଖାଇଦବ, ପୁରା ତଣ୍ଟି ଆଣି ହେଇଯିବ, ତଣ୍ଟି ପର୍ଯ୍ୟନ୍ତ ଖାଇଦବ, ପାଣି ପିଇବନି। ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇବ। ମହାପ୍ରସାଦ ଖାଇଲେ କୁଳୁକୁଞ୍ଚା କରାଯାଏ ନାହିଁ। ମହାପ୍ରସାଦରେ ବାଛ ବିଚାର ନାହିଁ। ଆନନ୍ଦ ବଜାର ସେଇଥିପାଇଁ ଏଠି ଆନନ୍ଦ ହିଁ ଆନନ୍ଦ। ଏଠି ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ, ପତିତ ସମସ୍ତେ, ଦେଢ଼ୁଶୁର, ଭାଇ ବୋହୂ ସମସ୍ତେ ଏକାଠି ବସି ଖାଇବେ ମହାପ୍ରସାଦ। ଏକତ୍ରୀ ଭାବ ଏଠି ଆସିଥାଏ। ତେଣୁ ଏଠି କୌଣସି ପ୍ରକାର ବାଧାବିଘ୍ନ ନଥାଏ। ଏଠି ଆନନ୍ଦ ପ୍ରଦାନ କରିଥାଏ।
ଆନନ୍ଦ ବଜାର ପଳେଇଲା, ଖାଇବା ପେଟ ହେଇଗଲା। ଏତିକି ବେଳୁ 8ଟା 5 ହେଇଛି ତ ନାହିଁ। ପ୍ରକୃତରେ ସନ୍ଧ୍ୟା ପୂର୍ବରୁ ଖାଇବା କଥା, ଆଉ ରାତିରେ ଖାଦ୍ୟ କମ୍ ଖାଇବା କଥା। ଖାଇବା ତ କଥା ମୋଟେ ନୁହଁ, କିନ୍ତୁ ଯେହେତୁ ଆମେ କର୍ମଜୀବୀ, ତେଣୁ ରାତିରେ 3 ଅଣା ପେଟ ଖାଲି ରଖିବା ଦରକାର, ଅଳ୍ପ କିଛି କେବଳ। ଦେଖୁଛନ୍ତି ଆମେ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମରେ ହେଜ, ଚାରିଦ୍ୱାରେ ଆବୋରି ରହିଛି ଚାରି ବେଦ। ଚାରି ଦ୍ୱାର, ଇଏ ପୂର୍ବ ଦ୍ୱାର ଆମେ ଦେଖୁଛେ, ଆହୁରି 3 ଦ୍ୱାର ଅଛି। ଗଛ କଳ୍ପବଟ ଦେଖୁଛନ୍ତି କୋଉ ପଟେ? ଇଏ ଆମେ ବାମ ପାର୍ଶ୍ୱରେ, ଆମର ବାମ ପାର୍ଶ୍ୱ, ମନ୍ଦିରର ଦକ୍ଷିଣ ପାର୍ଶ୍ୱ। ଛାମୁ ଦର୍ଶନକୁ ବାଟ ପଡ଼ିଛି ସଧିରେ। ଛାମୁ ଦର୍ଶନକୁ ଯିବେ ଆପଣମାନେ, ଅରୁଣ ସ୍ତମ୍ଭ ବାଟ ଦେଇ ସିଧା ସିଧା ଯାଇକି ଛାମୁଙ୍କ ଦର୍ଶନ ପାଇବେ। କୋଉଠି? ଜଗନ୍ନାଥ ମହାପ୍ରଭୁ ସିଂହାସନ ପରେ। ଜଗନ୍ନାଥ ମହାପ୍ରଭୁ ବସିଥିବେ ସିଂହାସନ ପରେ। କ'ଣ ଦେଖିବା ସେଠି? ଝିନ ଯେ ପତନୀ ଦେଖ ତାଙ୍କ ଅଙ୍ଗେ ଶୋଭା। ଝିନ ପତନୀ, ଝିନ ଯେ ପତନୀ ଦେଖ ତାଙ୍କ ଅଙ୍ଗେ ଶୋଭା। ତାପରେ ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗ ପ୍ରଭା। ସନ୍ଥ କବି ଅଚ୍ୟୁତାନନ୍ଦଙ୍କର ଇଏ ଯେଉଁ କଥାଟି ମନ ସମ୍ବାଦ ଆଧାରିତରେ ଇଏ ରଚନା କରାଯାଇଛି। ଚୈତନ୍ୟ କହୁଛି, ରେ ମନ, ମନ ଦେଇ ଶୁଣୁ, କ୍ଷୀର ସିନ୍ଧୁ ମଧ୍ୟରେ କଳ୍ପବଟ ଛାଇକୁ ଦେଖ। ସ୍ୱୟଂ ଭଗବାନ କ୍ଷୀର ସାଗର ମଧ୍ୟରେ ବିରାଜମାନ କରିଛନ୍ତି। ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି କ୍ଷୀର ସାଗର ମଧ୍ୟରେ। ତେଣୁ ତାଙ୍କୁ ଟିକେ ଦର୍ଶନ କର। ମହାନିତ୍ୟ ସେଇଠାରେ ଗୁପ୍ତରେ ରହିଛନ୍ତି ବଡ଼ ଦେଉଳ ଭିତରେ। ବାରମ୍ବାର ନିଦ ମାଡ଼ି ଆସୁଛି। ମହାପ୍ରଭୁଙ୍କ ତେଜ ମହିମା ଅପାର। ସ୍ୱୟଂ ଜଗନ୍ନାଥ ଯେଉଁଠାରେ ବିରାଜମାନ କରୁଛନ୍ତି, ସେଠାରେ ଚାରି ଦିଗ ଚାରି କବାଟ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚାରି ଦିଗର ସମାଗମ ଘଟିଛି। ରେ ମନ, ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି। ଛାମୁଙ୍କ ଦର୍ଶନ ପାଇଁ ବାଟ ରହିଛି, ଧୀର ଭାବରେ ସେଠାକୁ ଯାଇ ଦର୍ଶନ କର। ଝିନ ପତନୀ ପରିଧାନ କରିକି ମହାପ୍ରଭୁ ଅପୂର୍ବ ସୌନ୍ଦର୍ଯ୍ୟରେ ଶୋଭା ପାଉଛନ୍ତି। ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗ ଶୋଭାକୁ ଆହୁରି ବଢ଼ାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଗଲାଣି, ଆଉ ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ସନ୍ଧ୍ୟା ସମୟରେ ଆମେ ଦେଖୁଛେ। ତେବେ ଆସନ୍ତୁ, ତା ପୂର୍ବରୁ ଆମେ ଆଜି ଜାଣିନେବା ଟିକେ ଆସନ୍ତାକାଲିର କ'ଣ ରହିଛି ପଞ୍ଜିକା। ଆସନ୍ତାକାଲିର ପଞ୍ଜିକା ଟିକେ ପରେ ଜାଣିବା। ଏପଟେ ଛତ୍ରୀ ଦେଖାଗଲାଣି। ଛତ୍ରୀ କ'ଣ ନା ଦୁର୍ଗା ମାଧବଙ୍କର ପ୍ରତ୍ୟାବର୍ତ୍ତନ, ବାହୁଡ଼ା ଯାତ୍ରା। ଦୁର୍ଗା ମାଧବ କେଡ଼େ ସୁନ୍ଦର ଭାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ଦୁର୍ଗା ମାଧବ ଉପାସନା ଆପଣ ଶ୍ରୀକ୍ଷେତ୍ରରେ ଦେଖ, ଶ୍ରୀମନ୍ଦିରରେ ଆପଣ ପ୍ରାତଃ ସମୟରେ ଦେଖୁଥିଲେ, ସକାଳ ଧୂପ ପରେ ଦୁର୍ଗା ମାଧବ ବିମାନରେ ଯାଉଥିଲେ ନାରାୟଣୀଙ୍କ ମନ୍ଦିରକୁ। ସେଇ ଦୁର୍ଗା ମାଧବ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପାଲିଙ୍କିରେ, ଆପଣ ଦର୍ଶନ କରୁଛନ୍ତି। ଏ ସୁନ୍ଦର ଭକ୍ତମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ସ୍ପର୍ଶ କରୁଛନ୍ତି। ୟା ପୂର୍ବಂ ବଳରାମ ଦେବ ଧରଣୀ ନାଥେନ ଦିବ୍ୟାତ୍ମନା ସ୍ୱପ୍ନାଦେଶ ବସାନ୍ ମହାଗୁମହ ମହା ଦାନାନୀୟ ସାଟୋପକମ୍ ଶାଲ୍ମଲ୍ୟା ସବିଧେ ବିଧାୟ ସଦନಂ ଯତ୍ନେନ ସମ୍ପୂଜିତା ସା ସର୍ବା ସମଲେଶ୍ୱରୀ ଭବତୁ ମେ ସନ୍ତାପ ସଂହାରିଣୀ। ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ବିଭିନ୍ନ ରୂପ ଏଠି ନବଦୁର୍ଗା କଥାରେ ନବରାତ୍ରି ସମୟରେ ବାହାର ବିଜେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପାଲିଙ୍କି ଆପଣ ଦେଖୁଛନ୍ତି। ଆଜି ଭକ୍ତଙ୍କର ଟିକେ ସମାଗମ ଅଧିକା ହେଇଯାଇଛି। ଅଧିକ ମାତ୍ରାରେ ଭକ୍ତମାନେ ଟିକେ ଚାହୁଁଛନ୍ତି ଆମେ ଟିକେ ସ୍ପର୍ଶ କରିଦେଉ, କାରଣ ଦରସ ପରସ ମଜନରୁ ପାନା ହରଇ ପାପ କହେ ବେଦ ପୁରାଣା। ବେଦ ପୁରାଣ ମାନେ କୁହନ୍ତି ଯେ ମହାପ୍ରଭୁଙ୍କର ଆମେ ସ୍ପର୍ଶ, ଆମେ ଟିକେ ଛୁଇଁଦେଲେ ଆମର ପାପ କ୍ଷୟ ହେଇଯିବ ନିଶ୍ଚିତ ଭାବରେ। ଆଉ ଯିଏ ଦେଖିକି ଆନନ୍ଦ ଲାଭ କରନ୍ତି, ସେମାନଙ୍କର ମଧ୍ୟ ପାପ କ୍ଷୟ ହେଇଯିବ, ଏକଥା ନିଶ୍ଚିତ। ଆପଣମାନେ ଦର୍ଶନ କରୁଛନ୍ତି, କାନ୍ଧେଇକି ନେଇକି ଯାଉଛନ୍ତି ବିମାନ ବଡ଼ୁ ସେବକ, ପାଲିଙ୍କିକି କାନ୍ଧେଇକି ଝୁଲି ଝୁଲିକି ଯାଉଛନ୍ତି ଦୁର୍ଗା ଆଉ ମାଧବ। ପହଞ୍ଚିଗଲେଣି ସିଂହଦ୍ୱାର ସମ୍ମୁଖରେ, ଟିକିଏ ସେଠି ରହିଯାଇଛନ୍ତି। ସେଠି ମଧ୍ୟ ଭକ୍ତମାନେ ସମସ୍ତେ ଚାହୁଁଛନ୍ତି ଯେ ଟିକେ ମହାପ୍ରଭୁଙ୍କୁ ଆମେ କ'ଣ କରିବୁ ନା ସ୍ପର୍ଶ କରିଦେବୁ, ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରି ନିଜର ଜୀବନକୁ ଧନ୍ୟ ମନେ କରିବୁ। ବର୍ତ୍ତମାନ ଧୀରେ ଧୀରେ ଗୁମୁଟ ଭିତରେ ପ୍ରବେଶ କଲେ। ତେବେ ଏଥର ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା। କାରଣ ଆପଣ ଆଜି ପୋଟଳ ଖାଇଥିଲେ, ଆଜି ପୋଟଳ ଭକ୍ଷଣ ନିଷେଧ ଥିଲା ନା, ରାତିଠୁ ଆମେ କହିଦେଇଛେ, ପୁଣି ସକାଳ 11ଟାରେ ମନେ ପକେଇ ଦେଇଛେ। ଆଉ ତା ଭିତରେ ତ ଆପଣଙ୍କ ଇଚ୍ଛା, ସେଥିରେ କିଛି କହିବାର ନାହିଁ। ତେବେ କାଲିକି କ'ଣ ଅଛି ଆସନ୍ତୁ ଟିକେ ଜାଣିବା ଅତି ସଂକ୍ଷିପ୍ତରେ। ଆମର କାର୍ଯ୍ୟକ୍ରମ କଥା ପ୍ରବାହ କାର୍ଯ୍ୟକ୍ରମ, ଏଠି ଜ୍ୟୋତିଷ କାର୍ଯ୍ୟକ୍ରମ ନୁହେଁ, କେବଳ ପଞ୍ଜିକା ଟିକେ ସଂକ୍ଷେପରେ। କାଲି, ଆସନ୍ତାକାଲି 6 ଅକ୍ଟୋବର 2024 ନାଇଁ କି, ଆଶ୍ୱିନ ମାସ ଆଉ ଶୁକ୍ଳପକ୍ଷ ତୃତୀୟା ମଳ। କାଲି ଅଧିକ ଗୋଟେ ତିଥି ପଡ଼ିଛି ତୃତୀୟା, ପୁରୁଷୋତ୍ତମ ତୃତୀୟା ବୋଲି କୁହାଯିବ, ମଳ ତୃତୀୟା। ତେବେ ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 42 ମିନିଟ୍ 28 ସେକେଣ୍ଡ। ବାର କାଲି କ'ଣ? ରବିବାର, ଛୁଟି ବାରଟି, ନବରାତ୍ରି ଚାଲିଛି, ମୋଟେ ଯିବେନି ଆଜ୍ଞା, ମୋଟେ ନୁହଁ, ମୋଟେ ନୁହଁ। ଆଉ ଭାଗବତ ପଢୁଛନ୍ତି, ପେଟେ ଆଇଁଷ ଖାଇ ଭାଗବତ ପଢ଼ିଲେ ଢକାର ଆସିବ। ସତ ଆପଣଙ୍କ ମନ, ମୁଁ ମନା କରିବି, କିନ୍ତୁ ବାସ୍ତବରେ ଆମେ ଶୁଦ୍ଧ ସାତ୍ୱିକ ରହିବା ଦରକାର ଆଜ୍ଞା। ଶୁଦ୍ଧ ସାତ୍ୱିକ ଯେତେ ରହିବେ ଭଗବତ ପ୍ରାପ୍ତି ସେତେ ହେବେ। ଆପଣ ଚିନ୍ତା କରୁନାହାନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ଆପଣ ପାଇବେ, ସାତ୍ୱିକତାରେ ଶୀଘ୍ର ପାଇବେ। ରାମାୟଣ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ। ହଁ, ଚୈତନ୍ୟ ମହାପ୍ରଭୁ ଦେଖିଲେ କଳିହତ ମାନବ ମାନେ ଆଉ ୟାଙ୍କୁ ତ ରୋକି ହବନି, ତେଣୁ ସିଏ କ'ଣ କଲେ, ଗୋଟିଏ ଭଲ ବାଟ କରିଦେଲେ। ଯୁବତୀ ନାରୀକେ କୋଲ, ମାଗୁରୁ ମାଛକେ ଝୋଲ, ବେଟା ହରିଆ ହରିଆ ବୋଲ। ଯୁବତୀ ନାରୀର କୋଳରେ ଶୋଇଥାଅ, ହଁ, ଆଉ ମାଗୁର ମାଛ ଖାଉଥାଅ, କିନ୍ତୁ ହରିଆ ହରିଆ ବୋଲୁଥାଅ। ତେଣୁ ଇଏ ଗୋଟେ, କିନ୍ତୁ ଭାଗବତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଙ୍ମୟ ବିଗ୍ରହ, ତେଣୁକରି ଭାଗବତ ପୋଥିଙ୍କୁ ପୂଜା କରାଯାଏ, ଭାଗବତଙ୍କୁ ଭୋଗ ଦିଅଁ ଭୋଗ ଖିଆରେ ଭ୍ରମଣ କରାଯାଏ ଚଉଦଳରେ ବିମାନରେ ବସେଇକି ଭାଗବତ ପୋଥି। ଭାଗବତ କଥା ଅନେକ। ତେବେ ଯାହା ହଉ, ଆମେ ତ ଏପଟେ ଅଛେ ପଞ୍ଜିକା ପାଖରେ, ଆଉ ଭାଗବତ ଭାଗ ଭାଗ କରି ସମସ୍ତେ ନେଇଗଲେ ତା ଭାଗବତ। ଆଉ କିଏ ଚାହିଁଛି ତ ତା ଭାଗ ନାହିଁ, ଯିଏ ପଛରେ ଆସିଛି ତା ଭାଗ ନାହିଁ। ଆଉ କେତେ ହେଇଥିବେ, କାହା ଭାଗ କ'ଣ ଥିବ ମୁଁ ଖାଇଦେବି। ଏ ମୁନି ଋଷିମାନେ ଭାଗ ଭାଗ ହେଇକି ଶୁଣିବାରୁ ଆନା ଭାଗବତ ଯେ ଆମେ ଯେମିତି ପେଜ ପେଜ କରି ସବୁ ଲେଖିଛେ, ଲେଖେ, ହଁ, କୋଉଠି କେଞ୍ଚେ କୋଉଠି ମେଞ୍ଚେ, କାହାର ନାହିଁ ତ ନାହିଁ, ମୋର ତାପରେ ରାଗ ଅଛି ତାକୁ ମୁଁ ଦେବିନି। କିନ୍ତୁ ଭାଗବତରେ ତା କହିନାହାନ୍ତି, ଭାଗବତ ତା କୁହନ୍ତିନି। ମୁନି ଋଷିମାନେ ସମାନ ଭାବରେ ଭାଗ ଭାଗ କରି ବାଣ୍ଟିକିରି ପାଇଛନ୍ତି। ଯେମିତିକା ମହାଭାରତକୁ ଚାରି ଶିଷ୍ୟଙ୍କୁ ବାଣ୍ଟି ଦେଲେ ବେଦବ୍ୟାସ। ଆପଣ ଦେଖିବେ ଯେତେବେଳେ ଜୈମିନୀକି ବାଣ୍ଟିଲେ ମହାଭାରତ, ତେଣୁ ମହାଭାରତ ଲେଖିଲା ବେଳକୁ ଜୈମିନୀକୃତ, ସୁମନ୍ତ୍ର, ପୈଳ, ଜୈମିନୀ। ତେବେ ଏଠି ଗୋଟିଏ କଥା ଆସିଛି କ'ଣ ନା, ଯେତେବେଳେ ଆପଣ କାଲି ତୃତୀୟା ମଳ ଅଧିକ ଦିନ, ତେଣୁ ପୁଷ୍କର ଦୋଷ ମୃତ ବ୍ୟକ୍ତିମାନଙ୍କର ଦି ପାଦ ପୁଷ୍କର ଦୋଷ ଲାଗିବ ରାତି 12ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ। ହଁ, ସୂର୍ଯ୍ୟାସ୍ତ କହିଛି ନା ନାହିଁ ମନେ ନାହିଁ ମୋର, କହ। ସୂର୍ଯ୍ୟୋଦୟ 5ଟା ବାଜି 42 ମିନିଟ୍ 28 ସେକେଣ୍ଡ ସୂର୍ଯ୍ୟ ଉଦୟ ଆସନ୍ତାକାଲି। ତେଣୁ ଆପଣମାନେ ଏବେ ଟିକେ ଟିକେ ରାତି ବଢୁଛି, ଦିନ ଛୋଟ ହଉଛି। ବଡ଼ ଦେଉଳ ଯେମିତି ସେମିତି ଅଛି। ବଡ଼ ଦେଉଳର ମହାପ୍ରଭୁଙ୍କର ବଡ଼ ଦେଉଳର ୟାର ପରିବର୍ତ୍ତନ ନାହିଁ, ବଡ଼ ଦେଉଳ ବଡ଼ ଦେଉଳ। କିନ୍ତୁ ମହାପ୍ରଭୁ ଦିନ ରାତିକି ବଡ଼ ସାନ ବଡ଼ ସାନ ୟାକୁ ନିୟନ୍ତ୍ରଣ କରିଚାଲିଛନ୍ତି। ତେଣୁ ଆପଣ 5:30, 5:35, 5:40 ସୁଦ୍ଧା ଉଠିକି ଯଦି ମୁହଁ ଧୋଇ ପକାଉଛନ୍ତି ତାହେଲେ ବି ବହୁତ ବଡ଼ କଥା। ଆଉ 2 ମିନିଟ୍ ଅଛି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠି ଯାଉଛନ୍ତି। ଏପଟେ ଦେଖିଲେ ଧୀରେ ଧୀରେ ରୋଷେଇ ଘର ଆଡ଼ିକି କ'ଣ ଆସିଲାଣି, ସନ୍ଧ୍ୟା ଧୂପ ବା ବଢ଼ିଗଲା, ପାଲିଙ୍କି ପୁରା ଗଲା। ସନ୍ଧ୍ୟା ଧୂପ ବଢ଼ିଲା ପରେ, ସକାଳ ଧୂପ ବଢ଼ିଲା ପରେ ବିମାନ ଆସେ, ଆଉ ସନ୍ଧ୍ୟା ଧୂପ ବଢ଼ିଲା ପରେ ପାଲିଙ୍କି ପ୍ରତ୍ୟାବର୍ତ୍ତନ କରେ, ବାହୁଡ଼ା ବିଜେ ହୁଅନ୍ତି। ଶାକ୍ତ ଗୁଣ୍ଡିଚା, ଏହାକୁ ଶାକ୍ତ ଗୁଣ୍ଡିଚା କୁହାଯାଏ, ଗୁପ୍ତ ଗୁଣ୍ଡିଚା ନୁହଁ। ଯେମିତିକା ବିମଳାଙ୍କୁ ଭୋଗ ହେଲା ପରେ ମହାପ୍ରସାଦ କୁହାଯାଏ, ବିରାଟ ବଡ଼ ଭୁଲ ଧାରଣା ଇଏ, ବିରାଟ ବଡ଼ ଭୁଲ ଧାରଣା। ସିଏ ତନ୍ତ୍ର ପଦ୍ଧତିରେ କିଏ କ'ଣ ତା ଲେଖିଛନ୍ତି ଲେଖିଥାନ୍ତି, ସତ କଥା। ସେମିତି ଆକୁ ଯେ ଗୁପ୍ତ ଗୁଣ୍ଡିଚା କୁହନ୍ତି, ତାହେଲେ ଶାକ୍ତ ଗୁଣ୍ଡିଚା କୋଉଟା, ଗୁପ୍ତ ଗୁଣ୍ଡିଚା କୋଉଟା? 5 ପ୍ରକାର ଗୁଣ୍ଡିଚା ଯାତ୍ରା, 5ଟା ଗୁଣ୍ଡିଚା କ'ଣ? ଗୋଟେ ଶ୍ରୀ ଗୁଣ୍ଡିଚା ଆଷାଢ଼ ମାସ, ଗୋଟେ ଶାକ୍ତ ଗୁଣ୍ଡିଚା ଏ ଆଶ୍ୱିନ ମାସ, ଆଉ ଗୋଟିଏ ସୌର ଗୁଣ୍ଡିଚା, ତାପରେ ଗୋଟିଏ ବସନ୍ତ ଋତୁରେ ବସନ୍ତ ଗୁଣ୍ଡିଚା। ସୂର୍ଯ୍ୟଙ୍କର ଯେଉଁ ଗୁଣ୍ଡିଚା ସୌର ଗୁଣ୍ଡିଚା, ମାଘ ସପ୍ତମୀ ସେ ସୌର ଗୁଣ୍ଡିଚା ପାଳନ କରାଯାଏ। ତାପରେ ଏପଟେ ଆସିଗଲା ବସନ୍ତ ଗୁଣ୍ଡିଚା, ବେଣ୍ଟ ଶିକାର, ସିଏ ହେଉଛି ବସନ୍ତ ଗୁଣ୍ଡିଚା। ଏ ତ ଚାରିଟା ଗୁଣ୍ଡିଚା ଗଲା। ଆଉ ଗୁପ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ରହିଲା ପରେ କହିବି। ସବୁ ଯାକ ଏକା ସାଙ୍ଗରେ ଶୁଣିଦେଲେ ପୁଣି କେମିତି ହବ? ପରେ କହିବି। ଆପଣ ଯେ ରାତିରେ ବେଶୀ ଦେଖୁନାହାନ୍ତି ଆପଣମାନେ, ଆଡ଼ୁ ସାଡ଼ୁ ସିରିଏଲରେ ଲାଗୁଛନ୍ତି, ଲାଗନ୍ତୁ, ଆମର କ'ଣ ହେଇଯାଉଛି କି? ଆପଣ ଦେଖୁନାହାନ୍ତି। ଆମ୍ବ ଗଛ ଲଗେଇଲେ ଆମ୍ବ ପକା ପାଇବେ, ପଣସ ଗଛ ଲଗେଇଲେ ପଣସ ପାଇବେ, ଡିମିରି ଗଛ ଲଗେଇ ଡିମିରି ଗଛ ସେ ତାର କେତେବେଳେ ଉଠି ଯାଇଥିବ, କିନ୍ତୁ ଆପଣ ବିଛୁଆତି ମଞ୍ଜି ପଡ଼ିଥିବ, ବିଛୁଆତି ଉଠିବ, ମୋର କ'ଣ ହେଇଯାଉଛି? କିଛି ନାହିଁ। ନାଇଁ, ଅଧିକ ହେଇଗଲା ନାଇଁ କେ? ଦେଖନ୍ତୁ ଭାଇ କେମିତି ମୁଣ୍ଡିଆ ମାରୁଛନ୍ତି ସିଂହଦ୍ୱାରେ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଦୁର୍ଗା ମାଧବଙ୍କର ବାହାର ବିଜର ଚତୁର୍ଥ ଦିବସ ଆଜି, ଅମାବାସ୍ୟା ଠାରୁ ନେଇ ଆଜିକି ଚତୁର୍ଥ ଦିବସ ଦେଖୁଥିଲେ। ତେଣୁ ଆଉ ଗୋଟିଏ ଗୁଣ୍ଡିଚା ଯାହା, ସେ ହେଉଛି ଗୁପ୍ତ ଗୁଣ୍ଡିଚା। ତେବେ ରାତି 12ଟା ବାଜି 36 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଆସନ୍ତାକାଲିର ପଞ୍ଜିକା ଆମେ କହୁଛେ। ତାପରେ ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଶ୍ରାଦ୍ଧ ଚତୁର୍ଥୀର ଏକୋଦିଷ୍ଟ, କିନ୍ତୁ ତୃତୀୟା ମଳ ଗୋଟେ ଦିନ ଅଧିକା। ଦିନ 7ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଭକ୍ଷଣ ନିଷେଧ। ମାନେ ସକାଳ ଜଳଖିଆରେ ଏତେ ସକାଳୁ କିଏ କ'ଣ ଏ ତ ପିଲା ଉଠିକି, ତଥାପି ପୋଟଳ ଭକ୍ଷଣ ନିଷେଧ। କିନ୍ତୁ ତାପରେ ଆଉ ପୋଟଳ ଭକ୍ଷଣ ନିଷେଧ ନାହିଁ 7ଟା ସକାଳ 7:30 ପରେ। ତାପରେ ମୂଳା ଭକ୍ଷଣ ନିଷେଧ। ହଁ, ଏଇନା କୋଉ ମୂଳା ଭଲ ଆସୁଛି ନା ଭଲ ମିଳୁଛି, ଯାହା ମିଳୁଛି ଯେତିକି। ତେବେ ଆସନ୍ତୁ ଜାଣିନେବା ଶୁଭ ବେଳା କ'ଣ ରହିଛି। ଦିନ 6ଟା ବାଜି 32 ମିନିଟ୍ ଠାରୁ 8ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ଭଲ କି ମନେ ରଖନ୍ତୁ ସକାଳ ସମୟରେ। ତାପରେ ଆଉ ସକାଳେ ପାଇବେନି, ପୁଣି କେତେବେଳେ ପାଇବେ? ଅପରାହ୍ନ, ମଧ୍ୟାହ୍ନ 12ଟା ବାଜି 8 ମିନିଟ୍ ଠାରୁ ଅପରାହ୍ନ 3ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। 12ଟା ବାଜି 8 ମିନିଟ୍ ଠାରୁ 3ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଭଲ ସମୟ ଅଛି। ତାପରେ ଆପଣମାନେ ପାଇବେ ପୁଣି ଯାଇକି ଆଉ ଦିନରେ ପାଇବେନି, ରାତି 7ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି କ'ଣ ପାଇବେ ନା ରାତି 11ଟା ବାଜି 47 ମିନିଟ୍ ଠାରୁ 1 ବାଜି 23 ମିନିଟ୍ ପର୍ଯ୍ୟନ୍ତ ପୁଣି ଶୁଭବେଳା ଅଛି। କ'ଣ ବହୁତ ଶୁଭବେଳା କାଲି ଅଛି ତ, କ'ଣ ରବିବାର ତ? ହଁ, 2ଟା ବାଜି 13 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି, ମାନେ ସକାଳ 5ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ତେବେ ଏତେ ସବୁ ଶୁଭବେଳା ଅଛି, ଆଉ ମହେନ୍ଦ୍ର ବେଳା କ'ଣ ଦରକାର? ମହେନ୍ଦ୍ର ବେଳା ନାଇଁ ଅଛି ନା, ମହେନ୍ଦ୍ର ବେଳା ଅଛି। ରାତି 4ଟା ବାଜି 8 ମିନିଟ୍ ଠାରୁ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ମହେନ୍ଦ୍ର ବେଳା ଆପଣମାନେ ପାଇପାରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ନାହିଁ, ଆସନ୍ତାକାଲିର, ଆଜିର ନୁହଁ। ରାଶିଫଳ ଏପର୍ଯ୍ୟନ୍ତ ଆମେ କହିନେ, ଶୁଭ ଫଳାଫଳ କହୁଥିଲେ। ହଁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ହଁ, ଆମୋଦ ପ୍ରମୋଦରେ ଦିନଟି କଟିବ। ବୋଧେ ଆଜି ଭୋଜି ଭାତ ସବୁ ଖାଇକି ଆସିବେ। ଆଜି ମାନେ ଭଲ ଥିଲା ଦିନଟି ମଧ୍ୟ, ବନ୍ଧୁ ଲାଭ, ମିତ୍ର ଲାଭ। ତେବେ ଆମୋଦ ପ୍ରମୋଦରେ ଆସନ୍ତାକାଲି ଦିନଟି କଟିବ। ବୃଷ ରାଶି, ମନ ଭିତରେ ଟିକେ ଅହଙ୍କାର ଆସିପାରେ, କିନ୍ତୁ ଶଙ୍କର ଭଗବାନଙ୍କ ନାମ ଜପ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏହାକୁ ହିଁ ମନ ଭିତରେ ଧାରଣା କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ, ଅହଙ୍କାର ଦୂରେଇ ଯିବ କାଲି ପାଇଁ। ଯଦିଓ ସୂର୍ଯ୍ୟଙ୍କ ବାର, କିନ୍ତୁ କାଲି ଓମ୍ ନମ ଶିବାୟ ମନ୍ତ୍ର ଆପଣମାନଙ୍କ ପାଇଁ ଭାରି ମନ ମାନେ ବହୁତ ଉଦ୍ଦିଷ୍ଟ। ମିଥୁନ ରାଶି ଟିକେ ଚିନ୍ତାଗ୍ରସ୍ତ ରହିବେ। ଯଦି ଚିନ୍ତାଗ୍ରସ୍ତ ରହୁଛନ୍ତି ତାହେଲେ କିଛି ନାହିଁ, ମନ ଭିତରେ କେବଳ ଭଗବାନ ଶ୍ରୀରାମଙ୍କ ନାମକୁ ଗୋଟିଏ ଥର ଉଚ୍ଚାରଣ କରିଦିଅନ୍ତୁ, ଯୁଆଡ଼େ ଯାଆନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଦେଖିବେ ସବୁ କିଛି ଦୂର ହେଇଯିବ। କର୍କଟ, ବଡ଼ ଦେଉଳ, ବାহ କି ସୁନ୍ଦର ରେଖ ଶୈଳୀର ଦେଉଳ ଆପଣ ଦେଖୁଛନ୍ତି, ସତେ ଯେମିତି ଆମ ପାଖକୁ ପାଖକୁ ମାଡ଼ି ମାଡ଼ି ଆସୁଛି। ହଁ, ପୁରା ଏକଦମ ମାନେ ଧୀରେ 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 ଏକଦମ ଶୀର୍ଷ ଭାଗକୁ ଆମେ ଆସିଲେ। ଅଁଳା ବେଢ଼ା, ଓହୋ କେତେ ସୁନ୍ଦର ଦେଖାଯାଉଛନ୍ତି, ସତରେ କି ସୁନ୍ଦର ଦେଖାଯାଉଛନ୍ତି ଆପଣ ଦେଖିଲେ ବଡ଼ ଦେଉଳ।
କିଏ ଗଢ଼ିଛି? କିଏ ଆଉ ଗଢ଼ିବ? ଏଇ ଗଢ଼ିଛି। ଯିଏ ଗଢ଼ିଛି ତାକୁ ଆମେ ଦେଖୁଛେ। ମୋ କାଳିଆ ଠାକୁର, କାଳିଆ ଧନ, କାଳିଆ ସୁନା, କଳା ମାଣିକ, କଳା କୁହୁକ, ଇଏ ସବୁ ଏଇ ଗଢ଼ିଛି। ତେବେ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଟିକେ ନିରୁତ୍ସାହ ଦେଖାଦେବେ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗୋଟିଏ ଦେଖୁଛେ ବଡ଼ ଦେଉଳ, ଗୋଟିଏ ପଟେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ପୁଣି ଆମେ ପଳେଇ ଆସିଲେ, ପତିତ ପାବନ ଆଡ଼େଇ ଗଲେ, କହିଲେ ବଡ଼ ଦେଉଳ ଦେଖ, ମାଆଙ୍କୁ ଦର୍ଶନ କରେ ଯା, ମାଆଙ୍କୁ କହ ତୋ ଦୁଃଖ ଯା। ତୁ ତୋ ମମି କହ, ମତେ କହନା। ଇଏ ସେଇଆ। କର୍କଟ ରାଶି ଟିକେ ଉତ୍ସାହ କମିପାରେ, ନିରୁତ୍ସାହ ଦେଖାଦେବେ, କିନ୍ତୁ ଚିନ୍ତା କରନ୍ତୁନି, ଆଗ୍ରହ ନିଶ୍ଚିତ ଭାବରେ ଆସିବ। ଆଉ ଏଥିରେ କିଛି ପ୍ରତିକାର ଆବଶ୍ୟକ ନାହିଁ। ମନ ଭିତରେ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ସକାଳୁ ଉଠିକି ଟିକେ ତୁଳସୀ ଜଳ ଟିକେ ଦେଲେ, ହଁ, ଆପଣ ବାହାରେ ଯଦି ରହୁଥିବେ ତୁଳସୀ ମୂଳରେ ଜଳ ଦେଇପାରିବେନି, ତାହେଲେ କ'ଣ କରିବେ? ଉଠିକି ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଦିଅନ୍ତୁ, ସବୁ କାମ ଶୁଭ, ଉତ୍ସାହ ବଢ଼ିବ, ବରଂ ଆଗ୍ରହ ଆସିଯିବ। ସିଂହ ରାଶି ସମ୍ମାନ ଲାଭ ପାଇବେ। କନ୍ୟା ରାଶି କାଲି ଲାଗିବ ସତେ ଯେମିତି ମୁଁ ମୋ ନିଜ ଅଧୀନରେ ନାହିଁ, ମୁଁ ପର ଅଧୀନରେ ଅଛି, ପରାଧୀନତା ଆପଣଙ୍କୁ ବୋଧ ହେବ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଶ୍ରୀଚନ୍ଦ୍ର ଉପଲବ୍ଧି କରିବେ। ହଁ, କନ୍ୟା ରାଶି ଯେଉଁମାନେ ପରାଧୀନ ବୋଲି ଭାବିବେ, କିଛି ଦରକାର ନାହିଁ, ଟିକେ ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଦିଅନ୍ତୁ, ଚାଲନ୍ତୁ। ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଦେଇ ଚାଲୁନାହାନ୍ତି କାହିଁକି? ସବୁ ପରାଧୀନ ନିଜ ଅଧୀନକୁ ପଳେଇ ଆସିବ, ଲାଗିବନି ଆଉ, ସବୁ ଦୁଃଖ ଦୂରେଇ ଯିବ। ବିଛା ରାଶି ନୀଚ ବୁଦ୍ଧି ସମ୍ପନ୍ନ କାହିଁକି ହେବେ କାଲି? କାଲି ଟିକେ ବୁଦ୍ଧି ଗୁଡ଼ିକ ସବୁ ଉଚ୍ଚ ଉଚ୍ଚକୁ ଯିବା ପରିବର୍ତ୍ତେ ନୀଚକୁ ଯିବ। ତେଣୁ ତା ପାଇଁ କ'ଣ କରିବେ ଉପାୟ? ମା ଦୁର୍ଗାଙ୍କୁ ଟିକେ ମୁଣ୍ଡିଆ ମାର, ମାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ ପ୍ରାତଃ ସମୟରେ, ସକାଳୁ ଗାଧୁଆ ପାଧୁଆ ସାରିକି, ଆଉ ଟିକେ ସିନ୍ଦୁର ଟିକେ ମାଙ୍କର ମଥାରେ ଧାରଣ କରନ୍ତୁ, ଉଚ୍ଚ ବୁଦ୍ଧି ସମ୍ପନ୍ନ ହେବେ। ଧନୁରାଶି ଦ୍ରବ୍ୟ କ୍ରୟ, ହଁ, କିଣାକିଣି କରିବାକୁ ଧନୁରାଶି ଭାରି ବଡ଼, ଦ୍ରବ୍ୟ କ୍ରୟର ଯୋଗ ଅଛି। ମକର ରାଶି ସୁଖ ସମ୍ମାନ ଲାଭ କରିବେ ଏବଂ କୁମ୍ଭ ରାଶି ଭ୍ରମଣ ଯୋଗ ରହିଛି। ମୀନ ରାଶି, ଓହୋ, ଚାହୁଁଥିବା କାର୍ଯ୍ୟ ପୂର୍ଣ୍ଣ ହେଇ ନପାରେ, ଟିକେ କାର୍ଯ୍ୟ ହାନିର ଯୋଗ ଅଛି। ହଉ, କାଲି ନହେଲେ ଆଉ କେଉଁ ଦିନ ହବ, ଆଉ କ'ଣ, କାର୍ଯ୍ୟ ହାନିର ଯୋଗ ଅଛି। କିନ୍ତୁ କାର୍ଯ୍ୟ ସିଦ୍ଧ କରିବା ପାଇଁ ହେଲେ ଆପଣ ହନୁମାନଙ୍କର ଗୋଟିଏ ମନ୍ତ୍ର ମନେ ରଖନ୍ତୁ। କୋ ନହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋଇ ହମାରୋ। ଏ ଯେଡ଼େ ବଡ଼ କଷ୍ଟ ହେଇଥିବ ସେ କାର୍ଯ୍ୟ ସବୁ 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 ହେଇଯିବ। ରାମ କାଜ କରବେ କୋ ଆତୁର। କାଲି ହନୁମାନ ଚାଳିଶା ଟିକେ ପଢ଼ି ଦେଇ ଯାଉନାହାନ୍ତି, ଏତେ କଥା କାହିଁକି ଯେ? ସକାଳୁ ସକାଳୁ ଟିକେ ହନୁମାନ ଚାଳିଶା ସିଏ କାଉଲୁ ବାଲେ ଠିଆରେ ଠିଆରେ ପଢ଼ି ଦିଅନ୍ତୁ, ଚଳିବ। ଆଉ ସମୟ ଯାହାକୁ ନାହିଁ, ଆଉ ଯାହାକୁ ସମୟ ଅଛି ଆରାମରେ ଆସନ ଟିକେ ପକେଇକି ବସିଯାଆନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ମୀନ ରାଶି ପାଇଁ ନିହାତି ଆବଶ୍ୟକ। ଦେଖିବେ କାର୍ଯ୍ୟ କେତେବେଳେ ହେଇଯାଇଥିବ ଜାଣିପାରିବେନି। ତେବେ ଆସନ୍ତୁ ମହାପ୍ରଭୁଙ୍କୁ ଟିକେ ଆଶୀର୍ବାଦ ପାଇବା। ଭୋ କୃଷ୍ଣାଚ୍ୟୁତ ଭୋ କୃପାଳୟ ହରେ, ଭୋ ପାଣ୍ଡବାନାಂ ସଖେ, କ୍ୱାସି କ୍ୱାସି ସୁୟୋଧନାଦ ପରେତାಂ, ଭୋ ରକ୍ଷ ମାମାତୁରାମ୍। ଇତ୍ୟୁକ୍ତ କ୍ଷୟବସ୍ତ୍ର ସମ୍ଭୃତ ତନୁಂ ୟୋ ପାଳୟ ଦ୍ରୌପଦୀ, ମାର୍ତତ୍ରାଣ ପରାୟଣ ସ ଭଗବନ୍ ନାରାୟଣୋ ମେ ଗତି। ହେ କୃଷ୍ଣ, ହେ ଅଚ୍ୟୁତ, ହେ ଦୟାଳୁ, ହେ ହରି, ହେ ପାଣ୍ଡବ ସଖା, ତୁମେ କେଉଁଠି ଅଛ? ଦୁର୍ଯ୍ୟୋଧନ ଦ୍ୱାରା ବସ୍ତ୍ରାପହୃତା ମୋ ଭଳି ଆତୁରାକୁ ରକ୍ଷା କର, ରକ୍ଷା କର। ଏଇଭଳି ପ୍ରାର୍ଥନା କରିବା ଯୋଗୁଁ ଯେ ଅକ୍ଷୟ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଶରୀରକୁ ଆଚ୍ଛାଦନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ, ସେଇ ଦିନ ଦୁଃଖୀମାନଙ୍କର ଉଦ୍ଧାର କରିବା ପରେ ତତ୍ପର ଭଗବାନ ନାରାୟଣ ମୋର ଏକମାତ୍ର ହିଁ ସହାୟ ହୁଅନ୍ତୁ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଯେଉଁମାନଙ୍କର ଜନ୍ମଦିନ ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କ ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆସନ୍ତୁ, ଗୋଟିଏ ଭଲ କଥା ଆସେ କ'ଣ ନା, ଅନ୍ୟର କଷ୍ଟରେ ଆପଣା ମରଣ। ଅନ୍ୟ ପାଇଁ ଯଦି ଆପଣ କିଛି ଅନିଷ୍ଟ କରୁଛନ୍ତି, ଅନିଷ୍ଟ ଚିନ୍ତା କରୁଛନ୍ତି, ତାହେଲେ ଏଥିରେ ନିଜର କ୍ଷତି ହୁଏ। ଏଥିରେ କ'ଣ କିଏ ସେ ଉଦାହରଣରେ ଦୁର୍ଯ୍ୟୋଧନ ଯତୁର ଘରେ ଅଗ୍ନିଦାହୀ, ମାନେ କ'ଣ ସେ ନ କରିଛି, ଆତତାୟୀ ଠାରୁ ମାନେ ଗୋଟେ ବିରାଟ ବଡ଼ ଆତତାୟୀ, ଏତେ ବଡ଼ ଆତତାୟୀ, ତେଣୁ ସେସବୁ କ'ଣ ହେଲା? ମରଣ। ପୁଣି ଆହୁରି ଯଦି ଦେଖିବେ କାଳନେମି ପ୍ରସଙ୍ଗ, ପୁଣି ଆହୁରି ଗୋଟିଏ ଦେଖିବେ ଅନ୍ୟର ଅନିଷ୍ଟ ଚିନ୍ତା, ପ୍ରହ୍ଲାଦ ପ୍ରସଙ୍ଗ ଆସିବ, ଭଗତ ଶିରୋମଣି ଭୟ ପ୍ରହ୍ଲାଦ। ଇଏ ସମସ୍ତଙ୍କ ଦର୍ଶନରୁ ଆପଣମାନେ ଦେଖିବେ ଯେ ଅନ୍ୟର ଅନିଷ୍ଟ କରିବାକୁ ଚିନ୍ତା କରିଛି, ତା ନିଜର ହିଁ ମରଣ ହେଇଛି। ସିଏ କୁରୁ, କଂସ, ଦୁର୍ଯ୍ୟୋଧନ, ରାବଣ, ସେ ଯେ କେହି ହୁଅନ୍ତୁ ନା, ମୁନି ଋଷିମାନଙ୍କଠୁ ରକ୍ତ ନବ, କର ଆଦାୟ, ମାନେ କର ଆଦାୟ କରିବ, ରକ୍ତ କ'ଣ ହବ? ମରଣ। ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଦେଖୁଛନ୍ତି ଆମେ କ'ଣ ନା ବଡ଼ ସୁନ୍ଦର ଭାବରେ ସ୍ନାନ ମଣ୍ଡପ ଆନନ୍ଦ ବଜାର। କିନ୍ତୁ ଏଠି ଆଉ ଗୋଟିଏ କଥା ଯଦି ଆପଣମାନେ ଚିନ୍ତା କରିବେ, ଆମ ସାଧାରଣ ଜୀବନଯାପନରେ ଆମେ ମା, ଗୋସୀମା, ଆଈ, ଗୋସୀ ବାପା ଏମାନଙ୍କ ପାଖରେ ବସିଲେ, ଛୋଟ ପିଲାବେଳେ ପାଠ ବି ପଢ଼ୁଛେ, ତାଙ୍କ ପାଖେ ଆମକୁ କିଛି ସମୟ ଦେବାକୁ ପଡ଼ିବ। ଆଜିକାଲି ତ ଆମେ ସହରରେ ରହିଲେ ସେମାନଙ୍କୁ ଆମେ ଗାଁରେ ଛାଡ଼ି ଦେଉଛେ। ସେ କେମିତି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ଭଲ ମନ୍ଦରେ ଯଦି ବୁଢ଼ା ବୁଢ଼ୀ ଅଛନ୍ତି, ସେ ତାକୁ ଚାହିଁଥିବ, ସେ ତାକୁ ଚାହିଁଥିବ। ଦୁଇ ଜଣ ଯାକ ଯଦି ଖଟରୁ ଉଠି ପାରୁନଥିବେ, ପଡ଼ିଗଲେ ଖଟରେ, ତାହେଲେ ଗଲା ସରିଲା କଥା, ସିଏ ଯାହା ହେଉଥିବ ଅବସ୍ଥା। ଆମେ ଇଆଡ଼େ ବସିକିରି ପଛେ ପାର୍କ ଯାଉଥିବା, ନହେଲେ ଢିକି ଚିକା ଡିକମ ଚିକା ଆମେ ଆମର ଯାହା କରୁଥିବା। କିନ୍ତୁ ଟିକେ ଚିନ୍ତା କରିବା ଦରକାର। ଆଉ ସେମାନଙ୍କ ସାଙ୍ଗରେ ଯଦି ପିଲାମାନେ କିଛି ସମୟ ବିତେଇବେ, ଆମେ ବୁଢ଼ା ବୁଢ଼ୀ ହେଲା ବେଳକୁ ଆମ ପିଲାମାନେ ଆମ ପାଖ ସାଙ୍ଗରେ କିଛି ସମୟ ବିତେଇବେ, ସେତିକି ହିଁ ଚାହାନ୍ତି। ବାহ, ଆନନ୍ଦ ବଜାରର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନଙ୍କ ଆନନ୍ଦ, କି ଆନନ୍ଦମୟ ଭକ୍ତ ଆମର। କ'ଣ ହେଲା? ଡାଲି ଖାଇବ ନା ଡାଲମା ଖାଇବ, ଏଇ ବିଚାର ପଡ଼ିଛି ନା କ'ଣ? ଏପଟେ ପାଚିରି ପାଖେ ବସିକି ମେଘନାଦ ପାଚିରି ଖାଉଛି, ଆ ଡାଲମା ଆଣୁନ। ନାଇଁ, ବାହାର ଲୋକ ଟିକେ ମିଠା ଡାଲି ଖାଇବାକୁ ଭଲ ପାଆନ୍ତି, ମିଠା ଡାଲି। ପୁରୀ ଲୋକ କିନ୍ତୁ ମିଠା ଡାଲି ଖାଇବେନି, ଡାଲମା ଖାଇବେ ନାଇଁ କି? ତେଣୁ ଅନ୍ୟର ଅନିଷ୍ଟ ଚିନ୍ତାରେ ଆପଣା ମରଣ ହୋଇଥାଏ। ଗୋଟେ ଉଦାହରଣ, ଛୋଟିଆ ଉଦାହରଣଟା ଆପଣ ଦେଖିବେ, ସମସ୍ତଙ୍କ ପାଖରେ ଦେଖାଯାଏ, ଚାରିଖାନି ଜୀବଙ୍କ ପାଖରେ ବି ଦେଖାଯାଏ, ପଶୁପକ୍ଷୀଙ୍କ ମାନଙ୍କ ମଧ୍ୟରେ ବି ଦେଖାଯାଏ। ଗୋଟେ କଥା ଆସେ, ଲୋକ କଥା ଆସେ, ଲୋକ କଥା ତତ୍କାଳୀନ ସମୟର ଲୋକ କଥାରେ ବହୁତ କିଛି ଶିଖିବାର ଅଛି। ଗୋଟେ ଡାମରା କାଉ ଆଉ ଗୋଟେ ଟିପ୍ସି ଚଢ଼େଇ, ମାନେ ଛୋଟିଆ କ୍ଷୁଦ୍ର ଚଢ଼େଇଟିଏ, ଟିପ୍ସି ଚଢ଼େଇ, କେହି କି ତାକୁ ଟେଣ୍ଟେଇ ଚଢ଼େଇ କୁହନ୍ତି ବା ଛୋଟିଆ ଚଢ଼େଇଟିଏ, ଦି ଜଣ ଯାକ ସଙ୍ଗାତ ବସିଲେ। ଦିନେ ଦି ଜଣ ଯାକ ଗୋଟେ ଗଛର ଡାଳରେ ବସିଛନ୍ତି। ଗଛ ତ ଅଭାବ ନାହିଁ, ଦେଖୁଛନ୍ତି ଆପଣମାନେ, ଗଛ ଡାଳରେ ବସିଛନ୍ତି। ଏଇ ସମୟରେ ଦେଖିଲେ ଜଣେ ବୃଦ୍ଧା ଲୋକ, ସେ କ'ଣ କରୁଛି, ଧାନ ସିଝେଇକିରି ତା ଅଗଣାରେ ଶୁଖେଇଛି। ଧାନ ସିଝାଯାଏ। ସିଏ ଧାନ କ'ଣ ସିଝାଯାଏ କହିଲେ, ଯେଉଁଟା ବିଶେଷ କରି ଆମ ଓଡ଼ିଶାରେ ଦେଖାଯାଏ ଧାନ ସିଝେଇବା। ଧାନକୁ ସିଝେଇକି ସେ ଯେତେବେଳେ ପୁରା ଫାଟିବ, ତାକୁ ସେତିକି ବେଳେ ଶୁଖେଇବେ, ତାପରେ ସେତେବେଳେ ଢିଙ୍କିରେ କୁଟନ୍ତି। ଆଉ ଏବେ ତ ଆଉ ଢିଙ୍କି ଉଠିଗଲାଣି, ମିଲିକି ପଠେଇବେ। ସେଇଟା ଉଷୁନା ଚାଉଳ ହୁଏ। ଆମର ଦୁଇଟା ଚାଉଳ ଏଠି ବେଶୀ ବ୍ୟବହାର ହୁଏ, ଯେଉଁଟାକି ବାହାରେ ମିଳେ କଞ୍ଚା ଚାଉଳ, ପକ୍କା ଚାଉଳ। ବାହାରେ ବେଶୀ କଞ୍ଚା ଚାଉଳ ମିଳେ, ପକ୍କା ଚାଉଳ ବହୁତ କମ୍ ମିଳେ। କଞ୍ଚା ଚାଉଳ, ପକ୍କା ଚାଉଳ, ଯେଉଁଟା ଆମର ଉଷୁଆ ଧାନ, ଯାହାକୁ ଧାନ ଉଷେଇବା କୁହାଯାଏ, ତାକୁ ସିଝେଇବା ବୋଲି କୁହନ୍ତି। ଧାନ ସିଝେଇବା, ଧାନ ଉଷେଇବା, ପୁରା ହାଣ୍ଡିରେ ବସେଇଥିବେ, ସକାଳୁ ସକାଳୁ ସେ ତାକୁ ଘୋଡ଼େଇ ଘାଡ଼େଇକିରି ସବୁ ବଡ଼ ବଡ଼ କରେ, ବଡ଼ ବଡ଼ ଡେକ୍ଚିରେ ସେ ଧାନକୁ ସବୁ ଉଷେଇବେ ଜାଳ ଜାଳିକି। ସେ ଯେତେବେଳେ ଧାନ ଫାଟିଯିବ, ତାପରେ ତାକୁ ଶୁଖେଇବାକୁ ପଡ଼ିବ। ସେ ଧାନଟି ଶୁଖେଇଛନ୍ତି ଖରାରେ। ସେତିକି ବେଳେ ଇଏ ଯେଉଁ ଦୁଇ ଜଣ ଯାକ ଚଢ଼େଇଥିଲେ, ବିଚାର କଲେ, ଚାଲ ଆମେ ଥଣ୍ଟ ମାରି ଆଣିମା, ଚଢ଼େଇ ଖାଇଯିବ ବୋଲି ଜଗନ୍ତି। ଆପଣ ଜାଣିଥିବେ, ପାରା ଧାନ ଶୁଖିଥିବ, ପାରା ଆସି ଟିକେ ଖେଳେଇ ଦେବେ, ନହେଲେ ଖାଇଦେବେ। ଚଢ଼େଇ ମାନେ ଆସିବେ, କାଉ ଯେ ଆସିକି ଥଣ୍ଟ ମାରିକି ଏପଟ ସେପଟ, କାଉ ଗୁଡ଼ା ବିଲଖେଇ ଦିଏ, କାଉ ବେଶୀ ବିଲଖେଇ ଦିଅନ୍ତି, ଡାମରା କାଉ। କାଉ ଯେମିତି ଧାନ, ଯେମିତି ଗୋଟେ ଆମର ଲୋକ କଥାରେ ନାହିଁ, କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଚାଲିଯିବି ଝୁରିବୁ କେତେ। ଇଏ କାଉ ଧାନ ଶୁଖେଇଥିଲା ଆଉ କାଉ ଖାଇଗଲା। କହିଲା, ମୁଁ ଏତେ କଷ୍ଟ କରି ଧାନ ସବୁ ଆଣିଛି, ସେ ଖାଇଗଲାଣି। ସେ ଯାଇକି ତା ସ୍ତ୍ରୀକି ବାଡ଼େଇଲା। ସେ କହିଲା, ମୋତେ ମାରୁଛୁ କାଉ ଧାନ ଖାଇଗଲା ବୋଲି, ମୁଁ ଯାଉଛି ବାପ ଘରକୁ ଯିବି, ତୁ କେମିତି ଧାନ ସିଝେଇକି ଶୁଖେଇବୁ ଶୁଖା। ଏଭଳି ଲୋକ କଥାରେ ଅଛି, କିନ୍ତୁ ବହୁତ କଥା ଏଥିରେ ଦେଖନ୍ତୁ। ତେବେ ଇଏ ଯୋଉ ଚଢ଼େଇ ଦୁଇଟା ଦେଖୁଛନ୍ତି, ଧାନ ଶୁଖୁଛି, ଧାନ ଶୁଖିଲା ବେଳକୁ ଇଏ ଯାଉଛନ୍ତି ଆମେ ଖାଇବା। କିନ୍ତୁ ଏଇଠି କ'ଣ ହେଲା, କାଉ ଗୋଟେ କଥା କହିଦେଲା, ଡାମରା କାଉ କହିଲା, ଶୁଣ ସଙ୍ଗାତ, ମୁଁ ଗୋଟେ କଥା କହିବି। ନା କ'ଣ? ନା, ମୁଁ ଥଣ୍ଟରେ ଯେତିକି ଧାନ ଆଣିବି, ତମେ ମଧ୍ୟ ଯଦି ସେତିକି ଧାନ ଆଣିବ, ମାନେ ତାହେଲେ ଠିକ ଅଛି, ଉଭୟ ବସି ଖାଇବା। ଆଉ ଯଦି ତମେ ସେତିକି ଧାନ ନ ଆଣ, ତାହେଲେ ମୁଁ ତମକୁ ଖାଇବି। ଆଉ କାଉ କିମ୍ ନ ଖାଦନ୍ତି ବାୟସାହା, ଏ ସବୁ ଖାଇବ। ହଁ, ଗୋଟେ କାଉ ଗୋଟେ ବିଲୁଆ। ପକ୍ଷୀଙ୍କ ଭିତରେ ଚତୁର ହଉଛି କାଉ, ଆଉ ପଶୁଙ୍କ ଭିତରେ ଚତୁର ହଉଛି ବିଲୁଆ। ହଁ, ଯଦି ତମେ ଯେତେ ଆଣିବ, ମୁଁ ମଧ୍ୟ ଯଦି ସେତିକି ନ ଆଣିପାରିବି, ତେବେ ତମେ ମତେ ଖାଇବ। ଆରେ ଇଏ ଗୋଟେ ଛୋଟିଆ ଚଢ଼େଇଟିଏ, ୟା ଥଣ୍ଟ ବା କେଡ଼େ ବଡ଼, ଟିପ୍ସି ଚଢ଼େଇ, ଛୋଟିଆ ଚଢ଼େଇଟିଏ। ଆଉ ଇଏ ଗୋଟେ ଡାମରା କାଉ, ୟା ଥଣ୍ଟ କେଡ଼େ ବଡ଼, ଇଏ କେତେ ଧାନ ଆଣିବ, ସିଏ କେତିକି ଧାନ ଆଣିବ? ୟାର ଅର୍ଥ କ'ଣ? ଗୋଟେ ବାହାନା କରି ଚଢ଼େଇଟିକି ମୁଁ ଖାଇବି। ସେଥିପାଇଁ କାକେ କର, ଗୋଟିଏ ଆଖି କଣା ନା, ସେ ଗୋଟିଏ ଆଖିରେ ବିଚାର କରେ। କାକେ କରନ୍ତି ଦୋଷ ସର୍ବହଂସ ନିବାରିତା, ମାନେ ହଂସ ପ୍ରାଣ ଦିଏ କାଉ ସକାଶେ। ତେଣୁ ଦୁର୍ଜନ ସଙ୍ଗେ କଲେ ଭାବ ସର୍ବନାଶଟି ନିଶ୍ଚୟ ହବ। କିନ୍ତୁ ଯାହା ହଉ, ଏଇଠି ଆପଣ ଚିନ୍ତା କରନ୍ତୁ, ବିଚାରୀ କ'ଣ କରିବ? ଦେଖିଲା ଇଏ ଚଢ଼େଇଟି ଏମିତି ବି ଯଦି ମୁଁ ତାକୁ କହିବି ନାଇଁ ମୁଁ ଧାନ ଆଣିବିନି, ଇଏ ତ କହିସାରିଲାଣି ମୋତେ ଖାଇବି ବୋଲି। ଆଉ ହୁଏତ ଏବେ ସେ ଧାନ ଆଣିବା ପରିବର୍ତ୍ତେ ମୋତେ ଆଗ କୁମ୍ପିକି ଖାଇ ନଦବ, ତାର କ'ଣ କିଛି ମାନେ ଅଛି? ଆଉ ନୁହଁ। ତେଣୁ ସେ କ'ଣ କଲା, ମାନେ କାଉର କଥା ଶୁଣିକି ସେ ଭାବିଲା, ମୁଁ ତ ତା ଅପେକ୍ଷା ଏକା ଥଣ୍ଟକେ କେବେ ହେଲେ ବେଶୀ ଧାନ ଆଣିପାରିବି ନାହିଁ, ସେଥିପାଇଁ ସିଏ ମୋତେ ଖାଇବ ବୋଲି ବୁଦ୍ଧି ପାଞ୍ଚିଲାଣି। ହଉ ଦେଖିବା, ଆମକୁ ତ ମହାପ୍ରଭୁ ସୃଷ୍ଟି କରିଛନ୍ତି, କ'ଣ ୟାର ବିଚାର କରୁଛନ୍ତି ପ୍ରଭୁ, ପରୀକ୍ଷା ଦେବାକୁ ପଡ଼ିଛି, କାହିଁକି ପଛେଇ ଯିବି? ଆଉ ବୁଦ୍ଧି ମୋତେ ଦିଅ, ବୁଦ୍ଧି ବତାଅ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ଆଉ କାଉ ସହଜେ ବୁଦ୍ଧିଆ, କିନ୍ତୁ ହେ ମହାପ୍ରଭୁ ତାର ଏଭଳି ଖଣ୍ଟ ବୁଦ୍ଧି, ଆଉ ମୋତେ କେମିତି ଶୁଭ ବୁଦ୍ଧି ଦିଅ। କ'ଣ କରିବ? କହିଲା ହଁ ସଙ୍ଗାତେ ସେଇଆ ହଉ। ଟିପ୍ସି ଚଢ଼େଇ ଚୋଟିଆ ଚଢ଼େଇ କହିଲା। ଦି ଜଣ ପୁଣି ସଙ୍ଗାତ ବସିଥିଲେ ପରସ୍ପରକୁ ଖାଇବେ ବୋଲି, ମାନେ ଇଏ ସିଏ କାଉ ତାକୁ ଖାଇବ ବୋଲି। ଡାମରା କାଉ କହିଲା ତାହେଲେ ଗୋଟେ କାମ କର, ତମେ ଯାଇ ଆଗ ଆଣ। ଟିପ୍ସି ଚଢ଼େଇ କହିଲା ନାଇଁ ମୋ ସଙ୍ଗାତେ, ତମେ ଯାଇ ଆଗ ଆଣୁନ କାହିଁକି, ତମେ ଆଗ ଆଣ। କାଉ କହିଲା ତମେ ଆଗ ଯିବା କଥା, ମୁଁ ତୁମ ପରେ। ଟିପ୍ସି ଚଢ଼େଇ କହିଲା ଏ ମୋ ଗଲା, ତାର ସେ ଛୋଟିଆ ଥଣ୍ଟରେ ଥଣ୍ଟେ ଧାନ ଆଣିଲା। ଛୋଟିଆ ଥଣ୍ଟଟି କେତେ ବା ଧାନ ଧରିବ? ଆଉ ତ କାଉ କହିଲାଣି ଯା ତମେ ଆଗ ଆଣିବ। ଇଏ ଗଲା ନେଇକି ଆସିକି ଥୋଇଦେଲା, ବହୁତ କମ୍। ତାପରେ ଡାମରା କାଉ ଗଲା, ଥଣ୍ଟରେ ଧାନ ଆଣିଲା, ଏତେ ବେଶୀ ଯେ ଛୋଟିଆ ଚଢ଼େଇର ଧାନ ଠାରୁ ବହୁ ଗୁଣରେ ଅଧିକ। ଡାମରା କାଉ ଧାନ ଆଣିବା ସଙ୍ଗେ ସଙ୍ଗେ କହିଲା ଶୁଣ, ଏଥର ମୁଁ ତୁମକୁ ଖାଇବି। ଯେତେବେଳେ ମୁଁ ତୁମକୁ ଖାଇବି କହିଲା, ଟିପ୍ସି ଦେଖିଲା ଯେ ଆଉ ଏଠି ଆ ପାଖରୁ ବଞ୍ଚିବା ସହଜ ନୁହଁ, କ'ଣ କରିବା? କହିଲା ହଁ ମୋତେ ଖାଇବ, ନିଶ୍ଚୟ ଖାଇବ, ମୁଁ ତମର ଆହାର ହେବି, ତମ ପେଟ ପୁରିଯିବ, ମୋତେ ଖୁସି ଲାଗିବ। ମାଆକୁ ଆମେ ଦେଖୁଛେ, ତୋରଣ ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣା, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ, ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମାତା ଅନ୍ନପୂର୍ଣ୍ଣା। ତେବେ ମତେ ତ ତମେ ନିଶ୍ଚୟ ଖାଇବ, କିନ୍ତୁ ଗୋଟେ କଥା, ତା ପୂର୍ବରୁ ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ। ନା କ'ଣ? ନା ଦେଖ, ତମେ ତ ସଦାବେଳେ ମୁର୍ଦାର ଖାଇକି ବୁଲ, ମାନେ ଯୋଉଠି ଯଦି ଗୋଟେ ମଢ଼ ପଡ଼ିଲା ବା ଗୋଟେ ଗାଈ, ମଇଁଷି, ଯାହା ଯିଏ ଯେମିତି ମରିଗଲେ ପଡ଼ିଲେ, ଆଗ କାଉ କ'ଣ କରିବ ତାକୁ ଦେଖିଦେଇଥିବ। ସିଏ ଯାଇକି ଶାଗୁଣାକୁ ଡାକି ଆଣିଥିବ। କାଉର ଆଖିଟି ଭାରି ପ୍ରଖର, ସିଏ ଡାକି ଆଣିବ। ତେଣୁ ଡାକି ଆଣିଲା ପରେ ସେମାନେ ସମସ୍ତେ କ'ଣ କରିବେ? ସବୁ ମିଶିକିରି ସେ ତାଙ୍କର ଖାଇବେ। ତେବେ ଯାହା ହଉ, ତମେ ମୁର୍ଦାର ଖାଇବୁଲ, ସେଥିପାଇଁ ତମ ଥଣ୍ଟଟି ଭାରି ଦୁର୍ଗନ୍ଧ। ତେଣୁ ତମେ ଯଦି ତୁମ ଥଣ୍ଟଟି ପୋଖରୀ ପାଣିରେ ଟିକେ ଧୋଇ ଆସିବ ପୋଖରୀରେ, ତାହେଲେ ମୋତେ ଖାଇବ, ଆହୁରି ତମ ସ୍ୱାଦଟା ଚାଖିବ। କାଉ କହିଲା, ହଁ ତ, ଭଲ କଥା, ତମ କଥା ମୁଁ ରଖିବି। ମୁଁ ବର୍ତ୍ତମାନ ମୋର ଥଣ୍ଟ ଟିକେ ପୋଖରୀ ପାଣିରେ ଯାଉଛି ଧୋଇକି ଆସିବି। କହିକି ଉଡ଼ିଗଲା, ପୋଖରୀ ପାଖରେ ପହଞ୍ଚିଲା। ପାଖରେ ଗୋଟେ ପୋଖରୀ ଅଛି, ଯାଇକି ସେଇଠି ପହଞ୍ଚିଲା। କହିଲା, ପୋଖରୀ ଭାଇ, ଏ ପୋଖରୀ ଭାଇ। ପୋଖରୀ ଉତ୍ତର ଦେଲା, କ'ଣ ହେଲା? ନା ସେ ଯେଠୁ ତାକୁ କହୁଛି, ଦେ ପାଣି ଧୁଏ ଥଣ୍ଟଟି, ଭୋଜନ କରିବି ଟିପ୍ସି ଗୋଟି। ପୋଖରୀ ଜଳ ବିଚାର କଲା, ଇଏ କ'ଣ କହିଲାଣି ଟିପ୍ସି ଚଢ଼େଇଟାକୁ ଭୋଜନ କରିବ? ହଉ, ପୋଖରୀ କହିଲା, କୋଉଥିରେ ଦେବି? ମାନେ ସେଇଠି ମୁହଁ ଧୋଇଦେଲେ କେମିତି ହବ? ତା ଆଗରେ ଧୋଇବାକୁ ପଡ଼ିବ ନା, ସେଠିକି ଯିବ ସିଏ ପାଣି ନେଲେ। ତେଣୁ ଯଦି ଗୋଟିଏ ପାତ୍ର ତମେ ଦବ ତାହେଲେ ମୁଁ ଦେଇପାରେ, ଆଉ ଜଳ ନେବାକୁ ହେଲେ ପାତ୍ର ଆଣିବାକୁ ପଡ଼ିବ। କେତେ ସୁନ୍ଦର ମଠ ବାରଣ୍ଡା ଆପଣ ଦେଖୁଛନ୍ତି ଭକ୍ତମାନେ। ଏଠି କାର୍ପେଟ ପଡ଼ିଛି ଖରା ପାଇଁକି, ଇଏ ପଡ଼ିଛି, ଆଉ ପାଣି ପଡ଼ିଗଲେ ଭଲ ଓଦା ହେଉଛି, ଯିବାକୁ ଭଲ ଲାଗୁଛି, ଆଉ ଗୋଡ଼ ତାତୁନି ଖରାବେଳେ ସେଇ ବାଟେ ଭକ୍ତଙ୍କ ଯିବା ପାଇଁ। ଉତ୍କଳମଣି ଗୋପବନ୍ଧୁଙ୍କର ପାଦ ଦେଖାଯାଉଛି। ଧନ୍ୟ ହେ ଉତ୍କଳ ମଣି ଗୋପବନ୍ଧୁ, ଉତ୍କଳର ମଣି, ଯିଏ ନିଜେ ଲେଖିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ, ଆଉ ଯିଏ ନିଜେ କହିଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଫାଣ୍ଡିଟି ଭଲ ସୁନ୍ଦର ଭାବରେ ଅଛି, ଫାଣ୍ଡି ଆପଣ ଦେଖୁଛନ୍ତି। ସିଂହଦ୍ୱାର ଫାଣ୍ଡି ଏପଟେ ଅଛି, ସିଂହଦ୍ୱାର ଥାନା। ଏଠି ଅସ୍ଥାୟୀ ଭାବରେ ଟେଣ୍ଟ ପଡ଼ିଛି ସେ କଣରେ। ଭକ୍ତମାନେ ଆରି ଭିତରେ ଆସୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ନାଲି ହଳଦିଆ ମିଶା ଛତା ନେଳିଆ ଉପରେ ପଡ଼ିଛି, ପାଲ ପଡ଼ିଛି ଉପରେ, ମେଘନାଦ ପାଚେରୀକି ଆପଣ ଦେଖୁଛନ୍ତି, ସତେ ଯେମିତି ପଦ୍ମକଡ଼ ଧାଡ଼ି ହେଇକି ରହିଛନ୍ତି ସବୁ। ତେଣୁ ଯେତେବେଳେ କହିଲା ଗୋଟେ ପାତ୍ର ଆଣିକି ଆସ, ଜଳ ନବ ପୋଖରୀରୁ। ତେଣୁ ପୋଖରୀରୁ କଥା ଶୁଣିକି କୁଆ କ'ଣ କଲା, ଗୋଟେ କଳସୀ ଆଣିବା ପାଇଁ ଗଲା କୁମ୍ଭାର ଘରକୁ। ଆଉ କଳସୀ କୋଉଠି ମିଳିବ? ମାଠିଆ କୋଉଠି? ମାଠିଆ କୁମ୍ଭାର। ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ଆମର ସୁନ୍ଦର ଗୀତଟିଏ ଗାଇଛନ୍ତି, ଆପଣ ଶୁଣିଥିବେ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ଗଢ଼ିଲେ ଗଢ଼ିବୁ ମାଠିଆ କୁମ୍ଭାର, ରାଧାକୁ ବିକିବୁ ନାହିଁ। କାହିଁକିନା ରାଧାକୁ ବିକିଲେ କ'ଣ ହବ? ସେ ପାଣି ଆଣିବାକୁ ଦୌଡ଼ିବ, ଆଉ କୃଷ୍ଣ ସେ ମାଠିଆଠୁ ଭାଙ୍ଗିଦେବେ, ତୁ ଗଢ଼ିବା ବେକାର ଯିବ। ଭଲ କଥାଟିଏ, ଭଲ ଗୀତଟିଏ, ଏଟା ବଡ଼ ସୁନ୍ଦର ଲାଗେ। ତେଣୁ କୁମ୍ଭାରକୁ ଯାଇକି କୁଆ କୁମ୍ଭାର ପାଖରେ ପହଞ୍ଚିଗଲା। କୁମ୍ଭାର ଭାଇ, କୁମ୍ଭାର ଭାଇ, ଘରେ ଅଛ? କୁମ୍ଭାର କହିଲା, କ'ଣ ହେଲା, କ'ଣ କହୁଛୁ? ଅଛି, କ'ଣ କହୁଛୁ? ଦେ କଳସୀ କାଢ଼ଇ ପାଣି, ଧୁଏ ଥଣ୍ଟଟି, ଭୋଜନ କରେ ଟିପ୍ସି ଗୋଟି। କଳସୀ ଦେ, ମୁଁ ପାଣି କାଢ଼ିବି, ପାଣି ନେଇକି ଆସିଲେ ଥଣ୍ଟଟି ଧୋଇବି, ଟିପ୍ସି ଚଢ଼େଇକି ଖାଇବି। କୁମ୍ଭାର କହିଲା, ବଢ଼ିଆ କଥା ହଇରେ। ହଁ, ଏ କଥାର ମର୍ମ କେତେ ଅଛି ଆପଣମାନେ ଆଗ ବୁଝିବେ, କିନ୍ତୁ କଥାଟା ଶୁଣନ୍ତୁ। କୁମାର କହିଲା, ମୋ ଘରେ ଗଢ଼ା କଳସୀ ନାହିଁ, ଆଉ ଯଦି କହିବ ମୋର ତ ଚକ ଏଠି ପ୍ରସ୍ତୁତ ହେଇକିରି ଅଛି, କିଛି ଅଳ୍ପ ମାଟି ଆଣିକି ଦେଇଦେବୁ, ତାହେଲେ ମୁଁ ଗୋଟେ କଳସୀ ଗଢ଼ିକି ଦେଇଦେବି। କୁମାର କଥା ଶୁଣିକି କୁଆ ଗଲା ମାଟି ଆଣିବ, କ'ଣ କରିବ? ମାଟି ପାଖକୁ ଗଲା, ଗୋଟେ ଯେଉଁଠି ସବୁ ମାଟି ଆସେ, କଞ୍ଚା ମାଟି, ସେଠି ପହଞ୍ଚେଇ କହିଲା, ଦେ ମାଟି ନେଉ କୁମ୍ଭାର ଗଢ଼ୁ କଳସୀ, କାଢ଼ଇ ପାଣି ଧୁଏ ଥଣ୍ଟଟି, ଭୋଜନ କରେ ଟିପ୍ସି ଗୋଟି। ମାଟି କହିଲା, ମୁଁ ନିଜେ କେମିତି ମାଟି ଦେବି? ଆରେ ମୁଁ ନିଜେ କେମିତି ମାଟି ଦେବି? ତୁ ଗୋଟେ ଏଡ଼େ ଚତୁରିଆ ପକ୍ଷୀଟା, ଆଉ ତୁ ନିଜେ ଜାଣିପାରୁନୁ? ଆରେ ଯଦି କୌଣସି ଉପାୟରେ ଖୋଳିକି ନେଇପାରିବୁ ତାହେଲେ ନେଇଯା। କିଏ କେତେ ଖୋଳିକି ନେଇଯାଉଛନ୍ତି, ତୁ ନେଇଯିବୁ ଟିକେ ମାଟି, ଆଉ ମତେ କ'ଣ କହୁଛୁ? ଆଉ ଥଣ୍ଟରେ ତ ନେଇପାରିବନି ନା। ଦେଖିଲା ଥଣ୍ଟରେ କେତେ ମାଟି ନେବି, ଗୋଟେ କଳସୀ ଗଢ଼ା ହବ। ତେଣୁ ସେ ଚିନ୍ତା କଲା, ତାଡ଼ିବି କେମିତି? ତାଡ଼ିବା ପାଇଁ ମନେ ପଡ଼ିଗଲା, କହିଲା ମଇଁଷି ଶିଙ୍ଗ ସବୁଠୁ ମଜବୁତ, ମଇଁଷି ଶିଙ୍ଗ। ତେଣୁ ଯାଇ ଗୋଟେ ପହଞ୍ଚିଗଲା ମଇଁଷି ପାଖରେ, ତାକୁ ପଚାରିଲା। ମଇଁଷିକୁ ଯାଇକି କହିଲା, ଏପଟେ ଆପଣ ଦେଖୁଛନ୍ତି ଧୀରେ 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 ଏପଟେ ଆପଣ ଏ ଯେଉଁ ରୋଷେଇ ଘର ପଟ ଦୃଶ୍ୟ ଦେଖୁଛନ୍ତି। ଆଉ ଧୂଆଁ ଉଠୁନି ତ? ନାଇଁ ନାଇଁ, ରୋଷେଇ ସରିଲାଣି, ଆଉ ରାତି ଆସିକି 9:40 ହେଲାଣି, ଆଉ ରୋଷେଇ ହେଉଥିବ ନା କ'ଣ? ଆଁ ବଢ଼ିଆ, କିନ୍ତୁ କେତେ ରୋଷେଇ, ମହାପ୍ରଭୁ ରୋଷେଇ ଘରଟି ଅଗ୍ନିକୋଣରେ ଅଛି, ବଢ଼ିଆ ସୁନ୍ଦର ଜାଗାରେ ଅଛି ଅଗ୍ନିକୋଣ।
ରୋଷେଇ ଘର, ଐଶାନ୍ୟ କୋଣ ଠାକୁର ଘର। ଆପଣ ଘରଟି କରିବେ, ଆପଣ ଦେଖିବେ କିଛି ଯାହା କରୁଛନ୍ତି କରନ୍ତୁ, ଐଶାନ୍ୟ କୋଣରେ ଠାକୁରକୁ ରଖନ୍ତୁ, ଅଗ୍ନି କୋଣରେ ଆପଣ ରଖନ୍ତୁ ରୋଷେଇ ଘର। ବହୁତ ସୁନ୍ଦର ସେ ଘରର ପରିବେଶ ରହିବ। ତେବେ ଯେତେବେଳେ ମଇଁଷିକି ଯାଇକି କହିଲା, ଦେ ସିଂହ ଖୋଳୁ ମାଟି, ନେଉ କୁମ୍ଭାର ଗଢୁ କଳସୀ ଗୋଟି, କାଢ଼ଇ ପାଣି ଧୁଏ ଥଣ୍ଟଟି, ଭୋଜନ କରେ ଟିପ୍ସି ଗୋଟି। ମଇଁଷି କହିଲା, ଆରେ ହେ, ଇଏ ଡାମରା କାଉଟା ପାଗଳା ହେଇଗଲାଣି। ଭକ୍ତମାନେ କେମିତି ଶୋଇଯାଇଛନ୍ତି ଦେଖୁଛନ୍ତି, କିଏ କୁଆଡ଼ୁ ଆସିଛନ୍ତି, କିଏ କୁଆଡ଼େ ଯିବେ, ଆନନ୍ଦ ମନରେ ଶୋଇଯାଇଛନ୍ତି ସିଂହଦ୍ୱାରେ। କିଏ ଗାମୁଛାଟି ପକେଇ, କିଏ କେମିତି ସବୁ ଗଡ଼ି ପଡ଼ିଛନ୍ତି ସେଠି। ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି। କହିଲା, ଆରେ ଭାଇ, ମୁଁ ନିଜେ ମୋ ସିଂହ କେମିତି କାଟିବି? ଯଦି କୌଣସି ଉପାୟରେ ନେଇପାରୁ ତାହେଲେ ନେ। ତେବେ ମଇଁଷିର କଥା ଶୁଣିକି କୁଆ କହିଲା, ତାହେଲେ କ'ଣ ଉପାୟରେ ନେବି? ତାହେଲେ ମଇଁଷିକି ମାରିଲେ ଯାଇ ତା ଶିଙ୍ଗ କାଟିବାକୁ ପଡ଼ିବ। ଇଏ କୁଆଡ଼ୁ କ'ଣ ଦୁର୍ବୁଦ୍ଧି ମାନେ ଘଟେ, ଯେତେବେଳେ ଗୋଟିଏ କାମ ଅନ୍ୟର ଅନିଷ୍ଟରେ, ସିଏ ଅନିଷ୍ଟ ଯଦି ଟିକିଏ ଆମେ ଚିନ୍ତା କରିଥିବା, ସେ ବହୁ ବାଟ ଲମ୍ବିଯିବ, କିନ୍ତୁ ଫଳ କ'ଣ ହବ ଦେଖିବେ। ସେ ସେଠୁକୁ କ'ଣ କଲା, ଯେ କୁକୁର ପାଖରେ ପହଞ୍ଚିଲା। କହିଲା କୁକୁରକୁ, କହିଲା, ତୁ ଏ ମଇଁଷିଟାକୁ ମାରେ, ମାରେ ମଇଁଷି, ନିଏ ସିଂହ ଖୋଳେ ମାଟି, ନେଉ କୁମ୍ଭାର ଗଢୁ କଳସୀ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟଟି, ଭୋଜନ କରେ ଟିପ୍ସି ଗୋଟି। କୁକୁର କହିଲା, ଆଜିକି ଅନେକ ଦିନ ହେବ ମୁଁ ଟିକେ କ୍ଷୀର ପିଇନି, ଆଉ ମୋ ଦେହର ବଳ କମିଗଲାଣି, ମୁଁ ମଇଁଷି କ'ଣ ମାରିବି? ମୋ ଦେହରେ ସିନା ବଳ ଥିଲେ ମଇଁଷିକି ମାରିବି, ଆଉ ମୁଁ ମଇଁଷିକି କେମିତି? ତୁ ଯଦି ମୋତେ କିଛି ଦୁଗ୍ଧ ଟିକେ ଦେଇପାରିବୁ, କ୍ଷୀର ଟିକେ ଦେଇପାରିବୁ କୁଆଡ଼ୁ ଆଣିକି, ତାହେଲେ ମୁଁ ସେ ମଇଁଷିକି ମାରିଦେବି, ଆଉ କ'ଣ। ଯେତେବେଳେ କୁକୁର କଥା କହିଲା, ଇଏ କ'ଣ କଲା, କ୍ଷୀର ଟିକେ ଆଣିକି କୁକୁରକୁ ଦବ, କୁକୁର ଯାଇ ମଇଁଷିକି ମାରିବ, ଇଏ ମଇଁଷିର ଶିଙ୍ଗ ଟିକେ କାଟିବ, ଶିଙ୍ଗ ଟିକେ କାଟି ନେଇ ମାଟି ଖୋଳିବ, ମାଟି ଖୋଳିକି ତାକୁ କୁମ୍ଭାରକୁ ଦବ, କୁମ୍ଭାର ନେଇକି ତାପରେ ଦବ କଳସୀ, କଳସୀ ନେଇ ପୋଖରୀକି ପାଣି ଆଣିବାକୁ ଯିବ, ପାଣି ଆଣିକି ସେଥିରେ ଥଣ୍ଟ ଧୋଇବ, ଟିପ୍ସି ଚଢ଼େଇ ଆଗରେ ଖାଇବ। ତେବେ କ'ଣ କରିବ ଇଏ? କୁଆଗଲା, ଦେଖିଲା କ୍ଷୀର ଟିକେ ଗାଈ ପାଖକୁ ଯାଇ ପହଞ୍ଚିଲା। କ୍ଷୀର କିଏ ଦବ? ଗାଈ। କଥାଟି ଏଠି ଗାଈ। ଆମର ଗୋଟେ କଥା ଅଛି, ଲୋକ କଥା, ଯଦି ଗୋଳ କରିବାକୁ ଅଛି ସାଙ୍ଗରେ ଥିବ ଭାଇ, ଯଦି କ୍ଷୀର ପିଇବାକୁ ଅଛି ଘରେ ଥିବ ଗାଈ। ତେବେ ଯାଇ ଗାଈ ପାଖେ ପହଞ୍ଚିଲା। ଦେ କ୍ଷୀର ଖାଉ କୁକୁର, ହେଉ ବଳ ମାରୁ ମଇଁଷି, ନିଏ ସିଂହ ଖୋଳେ ମାଟି, ନେଉ କୁମ୍ଭାର ଗଢୁ କଳସୀ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟଟି, ଭୋଜନ କରେ ଟିପ୍ସି ଗୋଟି। କ'ଣ ସେତେବେଳେ ଲୋକ କଥାରେ କେତେ ସୁନ୍ଦର ଭାବରେ ମହାଗୋସାଇଁ ମାନେ କୁହନ୍ତି, ଗୋଟେ ଭଲ ଆଶ୍ଚର୍ଯ୍ୟ ଲାଗେ ଏଇ କଥାଟି। ଯେତେବେଳେ ଏତିକି କହିଲା, ଗାଈ ସୁଦ ସାତ୍ୱିକ, ସାତ୍ୱିକ ଧେନୁ ଶ୍ରଦ୍ଧା ସୁହାଇ। ଗାଈ କହିଲା, ଆରେ ମୁଁ ଅନେକ ଦିନ ହେଲା ଘାସ ମୁଠେ ଖାଇନି, ଆଉ ମତେ କେହି ଘାସ ଟିକେ ଦେଇନାହାନ୍ତି, ଆଉ ତୁ ଯଦି ମତେ ଭଲ କରି ଗୋଛେ ଘାସ ଖାଇବାକୁ ଆଣିଦେବୁ, ତେବେ ମୁଁ ତତେ ଯେତେ କ୍ଷୀର ଦରକାର ସେତେ ଦେବି। ଗାଈ କଥା ଶୁଣିକି ଦେଖିଲା, ଆରେ ଘାସ ଆଣିବାକୁ ଯିବାକୁ ପଡ଼ିବ। ହଉ, ଗଲା ଘାସ ପାଖକୁ ଯାଇକି ପହଞ୍ଚିଗଲା। କହିଲା, ଦେ ଘାସ ଖାଉ ଗାଈ ଦେଉ କ୍ଷୀର, ଖାଉ କୁକୁର ହଉ ବଳ ମାରୁ ମଇଁଷି, ନିଏ ସିଂହ ଖୋଳେ ମାଟି, ନେଉ କୁମ୍ଭାର ଗଢୁ କଳସୀ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟଟି, ଭୋଜନ କରେ ଟିପ୍ସି ଗୋଟି। ସିଏ ତାର ଭୋଜନ କରିଥାଏ, ମହାପ୍ରସାଦ ଆମେ ଭୋଜନ କରିବା କେମିତି ବୁହା ହେଇକି ଯାଉଛି, ଅନ୍ନ ଯାଉଛି, ଖେଚେଡ଼ି ଯାଉଛି, କ'ଣ ଏପଟେ ଘିଅ ଅନ୍ନ ନା କ'ଣ, ଏଠି ଖେଚେଡ଼ି ଥିବ ବୋଧେ, ଏଠି କ'ଣ ଦିଟା ଅନ୍ନ ନାଇଁ କି, ଡାଲମା ଏଠି ଥୁଆ ହେଇଛି, ତାପରେ ସେପଟେ କ'ଣ ଅଛି ବେସର, ଅନ୍ନକୁ ଡାଲମା ପାଇବନି ବୋଧେ, ନାଇଁ ସେ ଆଉ ଗୋଟେ ବୋଝରେ ଯାଉଥିବ ନିଶ୍ଚିତ, ନା ଡାଲି ବେସର, ନା ନା ନା, ଇଏ ଦିଟା ଅନ୍ନ ଅଛି ମାନେ ଇଏ ଡାଲମା ଆଉ ଗୋଟେ ଥରେ ଡାଲିକି ଡାଲମା ସେ ଆଉ ଗୋଟେ ବୋଝରେ ଆହୁରି ଯାଉଥିବ, ଗୋଟିଏ ବୋଝରେ ହବନି, ଆପଣ ଦେଖିବେ। ଏପଟେ ହଁ ଭକ୍ତମାନେ ଫଟୋ ଉଠାଉଛନ୍ତି, ଉଠାଅ ଉଠାଅ ଉଠାଅ, ଆମେ ଆସିଥିଲୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲୁ, ଟିକେ ସ୍ମୃତି ରହିବ ଏଠି ଦର୍ଶନ କଲୁ ବୋଲି। କେତେ ସୁନ୍ଦର ଭାବରେ ଆଉ ଜଣେ ଏପଟେ ଜଣେ ଭାଇ ଉଠେଇ ଦେଉଛନ୍ତି ଫଟୋ, ଦେଖିଲେ। ତେଣୁ ଯେତେବେଳେ ଘାସ ପାଖରେ ଯାଇକି ପହଞ୍ଚିଲା, ଘାସ ଦେଖିଲା, ବିଚାର କଲା ଯେ ଆରେ ମୁଁ କେମିତି ଘାସ ଦେବି, ଯଦି ଦା ଆଣିକି କାଟିକି ନେଇପାରିବୁ ନେଇଯା, ଆଉ ମୁଁ ନିଜେ କେମିତି ଦେବି? ଘାସ କାଟିବାକୁ କ'ଣ ଦରକାର? ଦା ଦରକାର। ଆପଣ ଦେଖିବେ ଆମ ମାନେ ଯେତିକି ସବୁ ସରଞ୍ଜାମ ସମସ୍ତେ ସମସ୍ତଙ୍କ କାମରେ ଲାଗ। ଦା, ଘାସ କାଟିବା, ଧାନ କାଟିବା, ଏସବୁ ପାଇଁ ଦା ଦରକାର। କଟୁରୀ କାମ ଅଲଗା। କଟୁରୀରେ ଆପଣ ଘାସ କାଟି ପାରିବେନି, କଟୁରୀରେ ଆପଣ ଧାନ କାଟି ପାରିବେନି, କଟୁରୀରେ ଆପଣ କାଠ କାଟି ପାରିବେ, କିନ୍ତୁ ଦା ଦରକାର ସେଥିପାଇଁ। ତେଣୁ ଘାସ କଥା ଶୁଣିକି ଇଏ କହିଲା, ଯଦି ମୁଁ ଘାସ କେମିତି ଦେବି, ତୁ ଯଦି ଗୋଟେ ଦା ଆଣିବୁ ତାହେଲେ କାଟିକି ନେଇଯା। ତେବେ ଘାସ କଥା ଶୁଣିକି କୁଆ କ'ଣ କଲା? କମାର ପାଖକୁ ଗଲା। କୁମ୍ଭାର ପାଖକୁ ଯାଇଥିଲା କଳସୀ ଆଣିବାକୁ, ଏପଟେ କମାର ପାଖକୁ ଗଲା। କମାର ପାଖକୁ, କମାର ଶାଳ ପାଖକୁ ଯାଇକି ବାହାରେ ଥାଇକିରି ଡାକ ପକେଇଲା, କମାର ଭାଇ, କମାର ଭାଇ, ଘରେ ଅଛଟି? କମାର ଉତ୍ତର, ଅଛି କୁଆ ଭାଇ, କ'ଣ ହେଲା, କ'ଣ କାମରେ ଆସିଥିଲୁ? କୁଆ କହିଲା, ଦେ ଦା, କାଟ ଏ ଘାସ, ଖାଉ ଗାଈ, ଦେଉ କ୍ଷୀର, ଖାଉ କୁକୁର, ହେଉ ବଳ, ମାରୁ ମଇଁଷି, ନିଏ ସିଂହ, ଖୋଳେ ମାଟି, ନେଉ କୁମ୍ଭାର ଗଢୁ କଳସୀ ଗୋଟି, କାଢ଼ଇ ପାଣି ଧୁଏ ଥଣ୍ଟଟି, ଭୋଜନ କରେ ଟିପ୍ସି ଗୋଟି। ମାନେ ତୁ ମତେ ଦେ, ଦା ଟିକେ ଦେ, ମୁଁ ନେଇକି ଏସବୁ ପାଲାତକ କହିଦେଇଗଲା। ତୁ ଦା ଦେଲେ ମୁଁ ଘାସ କାଟିବି, ଘାସ ନେଲେ ଗାଈ ଖାଇବ, ହଁ, ଗାଈ ଖାଇଲେ କ୍ଷୀର ଦବ, କ୍ଷୀର ଦେବି କୁକୁରକୁ, କୁକୁର ଖାଇବ କ୍ଷୀର, ସିଏ ମାରିବ ମଇଁଷିକି, ମଇଁଷିର ଶିଙ୍ଗ ନେବି, ଶିଙ୍ଗ ନେଇକି ମାଟି ଖୋଳିବି, ମାଟି ଖୋଳିକି କୁମ୍ଭାରକୁ ଦେବି, କୁମ୍ଭାର କଳସୀ ଗଢ଼ିବ, କଳସୀ ନେଇକି ପୋଖରୀକି ଯିବି, ପୋଖରୀରୁ ଜଳ ନେବି, ଚଢ଼େଇ ଆଗରେ ମୁଁ ଥଣ୍ଟ ଧୋଇବି, ତାକୁ ଖାଇବି। ଏତକ ଯେତେବେଳେ କମାର ଶୁଣିଲା, କହିଲା, ଏଇ ଇଏ ତ ବଡ଼ ଅସୁବିଧା କଥା ହେଲାଣି, ଇଏ କାଉ ତ ଗୋଟେ ଛୋଟିଆ ଚଢ଼େଇଟିର ଅବସ୍ଥା ପାଇଁକି ଏତିକି ପାଲା କଲାଣି। ହଉ, କହିଲା, ଗୋଟେ କାମ କର, ମୋର କମାର ଶାଳରୁ ନିଆଁ ଲିଭିଗଲାଣି, ଆଉ ମୁଁ ଶାଳ ବନ୍ଦ କରିଦେଇକି ଆସିଲିଣି, ଆଉ ନିଆଁ ନାହିଁ। ଯଦି ମତେ କୋଉଠୁ, ସେତେବେଳେ କ'ଣ ନିଆଁ ଏ ଘରୁ ସେ ଘରକୁ ଯାଉଥିଲା, ଏମିତି ବି ହଉଥିଲା, ଆଙ୍କ ଚୁଲିରୁ ନିଆଁ ଯାଇକି, ଚୁଲିରୁ କେବେ ନିଆଁ ଲିଭେନି, କାହା ଚୁଲିରେ ନିଆଁ ଥିବ ସିଏ ପଳାଏ। ଦିଆସିଲି ତ ବହୁ ପ୍ରାକ କଥା, ଏମିତି ବି ହୁଏ। ଦିଆସିଲି ବାହାରି ନଥିଲା, ଚକମକି ପଥର ଘଷିକି, କାଠକୁ କାଠ ଘଷିକି ଏସବୁ ନିଆଁର ବ୍ୟବହାର କରାଯାଉଥିଲା। ତେବେ ଯାହା ହଉ, ମୋ ଶାଳରୁ ନିଆଁ ଲିଭିଗଲାଣି, ଯଦି ମୋତେ ଅଳ୍ପ ଟିକେ ନିଆଁ ଆଣିକି ଦବୁ, ତେବେ ମୁଁ ଏଇକ୍ଷଣି ଦା ଗୋଟେ ଗଢ଼ିଦେବି, ତୁ ନେଇକି ପଳେଇବୁ। ଆଉ କୁଆ କମାର କଥା ଶୁଣିକି ଚାରିଆଡ଼େ ଚାହିଁକି ଦେଖିଲା। ସେ ଦେଖିଲା, ଚିନ୍ତା କଲା ଯେ ପୋଖରୀ ସେପାରିରେ ଗୋଟେ ଜାଗାରେ ନିଆଁରୁ ଧୂଆଁ ବାହାରୁଛି। ଆପଣ ଜାଣିବେ, ନିଆଁ ଯେଉଁଠି ଥବ ସେଠି ଧୂଆଁ ବାହାରିବ, ବିନା ଧୂଆଁରେ ନିଆଁ ନାହିଁ। ସାଙ୍ଗେ ସାଙ୍ଗେ ଉଡ଼ି ଯାଇକି ଆରପାରିରେ ଥିଲା ଗୋଟେ ବୃଦ୍ଧା ଲୋକଟେ, ଧାନ ସିଝଉଥିଲା। ଦେଖିଲା, ଆଉ ଇଏ ବୁଲି ବୁଲିକି ଆସିଛି ସେଇଠୁ। ତେଣୁ ଯେତେବେଳେ ସେ ପାଖରେ ପହଞ୍ଚି କହିଲା, ମା, ମୋତେ ଅଳ୍ପ ଟିକେ ନିଆଁ ଦେଇପାରିବ? ବିଚାରା ବୁଢ଼ୀ ଲୋକଟି କହିଲା, ଆରେ ପୁଅ, କୋଉଥିରେ ଦେବି? କୁଆ କହିଲା, ମୋ ଡେଣାରେ ବାନ୍ଧି ଦଉନ। ପୁଣି କହିଲା, ହଉ ତାହେଲେ ଡେଣାରେ ବାନ୍ଧି ଦଉଛି। ଗୋଟେ କୁଆ କ'ଣ କଲା, ଜଳନ୍ତା ନିଆଁର ପୁଟୁଳିଟେ ଆଣିକି କୌଣସି ଗୋଟେ ଜାଗାରେ ଟିକେ ବାଗେଇକିରି ବାନ୍ଧିକି ଜଳନ୍ତା ନିଆଁର ପୁଟୁଳିଟେ ତା ଡେଣାରେ ବାନ୍ଧିଦେଲା, ବାନ୍ଧି ଦେଇଛି। ଏବେ ପୋଖରୀ ଉପରେ ଉଡ଼ିକି ଆସିଲା ବେଳେ ପବନ ହେଲା। ପବନ ହେଲା ବେଳକୁ କ'ଣ ହେଲା? ନିଆଁ ଜଳିଲା। ଏ ତ ବନ୍ଧା ହେଇଛି, ଖୋଲିବ କେମିତି? ସେ ଡେଣାଟି ପୋଡ଼ିଗଲା। ଡେଣାଟି ପୋଡ଼ିଗଲା, ସିଏ ଆଉ ଉଡ଼ି ପାରୁନି। କୁଆଟି ପୋଖରୀ ମଝିରେ ପଡ଼ିକି ବୁଡ଼ିକି ମଲା। ଏପଟେ ଯୋଉ ଟିପ୍ସି ଚଢ଼େଇଟି କୁଆ ପଛେ ପଛେ ଆସିକି ସବୁ ଲକ୍ଷ୍ୟ କରୁଥିଲା। ଶେଷରେ କୁଆର ଏଇଭଳି ମୃତ୍ୟୁକୁ ଦେଖିକି ସେ ଖୁସି ହେଇକି ଗୋଟେ ଗଛ ଡାଳକୁ ଯାଇକି ଏ ଡାଳରୁ ଆଉ ଗୋଟେ ଗଛ ଡାଳକୁ ଉଡ଼ିକି ପଳେଇଲା। ଆଉ କଣ? ତେଣୁ ଏଇଠି ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରିବା, ସେତେବେଳେ ଅବସ୍ଥା ଆମର କ'ଣ ହବ? ଏଇଠି କଥାଟି ତ ଲୋକ କଥାରେ ଅତି ସାଧାରଣ କଥାଟି, କିନ୍ତୁ ଏଥିରୁ ଆମକୁ ମିଳିଲା କ'ଣ? କ'ଣ ଶିକ୍ଷା ମିଳିଲା? ସେ କାଉ, ସେ ଟିପ୍ସି ଚଢ଼େଇ, ସେ ଆଉ କେହି ନୁହନ୍ତି। ତାକୁ ଯଦି ଦେଖିବା, ତାହା ଆମରି ଉପରେ ହିଁ ପ୍ରତିଭାତ ହୁଏ। ଦୁର୍ବଳ ଉପରେ ସବଳର ଯେଉଁ ଅତ୍ୟାଚାର ଥାଏ, ସମୟକ୍ରମରେ ଦୁର୍ବଳକୁ ମହାପ୍ରଭୁ ରକ୍ଷା କରନ୍ତି, ଦୁର୍ବଳର ବଳ ହେଉଛନ୍ତି ମହାପ୍ରଭୁ ଏବଂ ସବଳକୁ ସେ ନିର୍ମୂଳ ସଫା କରିଦିଅନ୍ତି। ଯେତେ ଚାଲାକ ହଉନା କାହିଁକି ଯିବ, ମହାପ୍ରଭୁଙ୍କ ଆଗରେ ଦିନେ ନା ଦିନେ ତା ଚାଲାକ ଧରା ପଡ଼ିଯାଏ। କାହିଁକି ନା ତାଙ୍କ ପାଖରେ କିଛି ଅଛପା ରହେ ନାହିଁ, ତାଙ୍କୁ ସବୁ ଜଣା। ତେଣୁ ମହାପ୍ରଭୁ ସବୁ ଜାଣନ୍ତି, କେବଳ ଖାଲି ଦେଖନ୍ତି ମଣିଷ କେତେ ବାଟ ଆଗକୁ ଗତି କରୁଛି। କେବଳ ସେ ଗତି କରିବା ଦୃଷ୍ଟିକୁ ସେ ଭଲ ଭାବରେ ଲକ୍ଷ୍ୟ କରିଥାନ୍ତି। ସେଥିପାଇଁ ସଦାବେଳେ କ'ଣ କରାଯାଏ ନା, ଆମେ ନିଜର ଯେତେ ବଳ ଥିଲେ ମଧ୍ୟ ତାକୁ ଯଦି ଆମେ ପ୍ରଭୁଙ୍କୁ ସମର୍ପଣ କରିବା ବା ଈଶ୍ୱର ସମର୍ପିତ ସେ ବଳ ହେବ, ତାହେଲେ ଆମକୁ ନିଶ୍ଚିତ ଭାବରେ ଉଦ୍ଧାର ମିଳିବ। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଆପଣ ଯଦି ପାଦକୁ ଟିକେ ସ୍ମରଣ କରିବେ, ଦେଖିବେ ଆପଣଙ୍କର ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂରେଇ ଯିବ। କାରଣ ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପବଟେ ବସିଲା। ଭୂଷଣ୍ଡ କାକ କଳ୍ପବଟରେ ବସିବାର କଥା କେମିତି? କେବଳ ସେ ପାଦକୁ ଚିନ୍ତା କରି। ସେ ପାଦ, ଅହଲ୍ୟା ବର ପାଇଥିଲେ, ବର କ'ଣ ଅଭିଶାପ ପାଇଥିଲେ, କିନ୍ତୁ ଅଭିଶାପ ପାଇବା ମୁନି ଋଷିମାନଙ୍କର ଅଭିଶାପ, ସାଧୁ ସନ୍ଥମାନଙ୍କର ଅଭିଶାପ ଆଶୀର୍ବାଦରେ ପରିଣତ ହୁଏ। ଯେଉଁଦିନ ଭଗବାନ ଶ୍ରୀରାମ ଆସିକିରି ତାଙ୍କ ପଦ ସ୍ପର୍ଶ କରାଇବେ, ତାଙ୍କ ପଦରଜ ପାଇବ, ସେଇଦିନ ତମେ ଉଦ୍ଧାର ହବ। ସେଥିପାଇଁ ତ ଯେତେବେଳେ ମହାପ୍ରଭୁ ଅହଲ୍ୟା ଅହିଲ୍ୟା ମୋଟେ ହଲଚଲ ନାହିଁ, ପ୍ରସ୍ତରବତ୍ ପଡ଼ି ରହିଥିଲେ, ସେଥିପାଇଁ ସେ ଯେତେବେଳେ ସ୍ତୁତି କଲେ, ସେ ଗୋଟେ ଭଲ କଥା କହିଲେ ଅହଲ୍ୟା ସ୍ତବରେ, ମୁନି ଶ୍ରାପ ଯୋ ଦିହ୍ନା ଅତି ଭଲ କିହ୍ନା। ମୁନି ଯୋଉ ଅଭିଶାପ ଦେଲେ ବୋଧେ ମୋ ପାଇଁ ଅତି ଭଲ କରିଥିଲେ, ଆପଣଙ୍କ ପଦସ୍ପର୍ଶର ମୁଁ ମହାନତା ପାଇଲି, ଆପଣଙ୍କ ପଦସ୍ପର୍ଶ ପାଇପାରିଲି। ତେଣୁ ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। ଯେଉଁ ମାର୍କଣ୍ଡ ଋଷିଙ୍କ ଆଶ୍ରମକୁ ମହାପ୍ରଭୁଙ୍କର ଯାତ୍ରା ହୁଏ, ସୁଦର୍ଶନ ବିଜେ, ବିଭିନ୍ନ ପ୍ରକାର ଚାରି ଆଶ୍ରମ ବିଜେ ଆପଣମାନେ ଦେଖନ୍ତି। ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହାରିଷି, ଗଣ୍ଡୁଷ ମାତ୍ରାରେ ସପତ ସିନ୍ଧୁ ଦିଲେଟି ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେଉଁ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ସେଇ ପାଦକୁ ଧ୍ୟାନ କରି ଲଙ୍କାର ରାଜା ହେଲା ବିଭୀଷଣ, ଆଉ ସେଇ ପାଦକୁ ନିନ୍ଦା କରିକି ମୃତ୍ୟୁବରଣ କଲା ରାବଣ। ଏଇ ହେଉଛି ଅନ୍ୟର ଅନିଷ୍ଟ। ପୁଣି ସେଇ ବିଭୀଷଣକୁ ଧକ୍କା, ପାଦରେ ଧକ୍କା ଦେଇ ବାହାର କରିଦେଇଥିଲା, ଗୋଇଠା ମାରିକି ବାହାର କରିଦେଇଥିଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ସହସ୍ର ବାଳ ଖିଲ୍ୟା ଯେ ହୋଇଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଯେଉଁ ପାଦ ଲାଗି ସେ ସୁରା ସେ ମୁରା ସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମକୁ ବ୍ରହ୍ମା ବନ୍ଦି ଯେ ନ ପାରିଲା। ତେଣୁ ସେ ପାଦର ମହିମାକୁ କେହି ବର୍ଣ୍ଣନା କରିପାରିନାହାନ୍ତି, ମହାପ୍ରଭୁ ତ କେତେ ଦୂରରେ। କେବଳ ଖାଲି ଆମେ ଟିକେ ସେ ପାଦକୁ ଚିନ୍ତା କରିଦେବା। ତେଣୁ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ସେଇ ପାଦକୁ ଆମେ ସ୍ମରଣ କରିବା, ସେଇ ପାଦକୁ ଧ୍ୟାନ କରି ଆମେ ରାତିରେ ବିଶ୍ରାମ କରିବା। ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ଧୋଇବା, ହାତ କହୁଣୀ ପର୍ଯ୍ୟନ୍ତ ଧୋଇବା, ମୁହଁ ଟିକେ ଭଲ ଭାବରେ ଧୋଇବା, ତାପରେ ଆମେ ବିଶ୍ରାମ କରିବା ମହାପ୍ରଭୁଙ୍କ ନାମ ନେଇକି। ତେଣୁକରି ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ବିଳମ୍ବରେ ଶୋଇବାନି କି ଡେରିରେ ଉଠିବାନି। ମୋବାଇଲ ଧରିକି ରାତି 2ଟା ପର୍ଯ୍ୟନ୍ତ ଚାହିଁକି ବସିବା, ଉଠିଲା ବେଳକୁ ଡେରି ହବନି। ତେଣୁ ଆପଣ ବିଶ୍ରାମ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି, ତାକୁ ଟିକେ ସେ କାର୍ଯ୍ୟସୂଚୀ ଉପରେ ଦୃଷ୍ଟିପାତ କରନ୍ତୁ। ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସରଳ ସରସମୟ ଭଜନ ଆପଣ ଶ୍ରବଣ କରନ୍ତୁ ଆଉ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।